ଶିକ୍ଷା ବିକାଶ ପରିଷଦ ଓଡ଼ିଶା ସରକାରଙ୍କ ଦ୍ୱାରା ଯେନ୍ ଆମର ଶିଶୁ ବାଟିକା, ସେ ଶିଶୁ ବାଟିକାର ଗୋଟେ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଅଛୁ। ଘୁଡ଼କା ଟିକରା ଶିଶୁ ବିଦ୍ୟା ମନ୍ଦିର ଆମର ଯେନ୍ଟାକି ରହିଛେ ଗୋଡ଼ଭଗାରେ। ଆପଣ ଦେଖିପାରୁଥିବେ ଇନୁ ଶିଶୁ ବାଟିକାର ଛାତ୍ରଛାତ୍ରୀମାନେ କେନ୍ତା ପ୍ରକାର ଗୋଟେ ନିଆରା ଢଙ୍ଗରେ ଗୋଟେ ବଜାର ବସେଇଛନ୍। ଆଉ ଆମେ ଇନୁ ପହଞ୍ଚିଛୁ, ବର୍ତ୍ତମାନ ଇ ବଜାରରେ ପହଞ୍ଚିଛୁ। ଆଉ ଇ ବଜାରରେ ଇନ ଆମର ଇନ ଅଛନ୍ ଯେନ୍ ଛାତ୍ରଛାତ୍ରୀମାନେ, ତାଙ୍କର ଅଭିଭାବକମାନଙ୍କୁ ନେଇକରି ଇ ବଜାରରେ ତାଙ୍କର ଯେନ୍ ପନିପରିବା ହଉ କିମ୍ବା ଫଳମୂଳ ହଉ, ଯାହା ବି ବଜାରରେ ଆମକୁ ମିଲ୍ସି, ସାଧାରଣ ବଜାରରେ ମାର୍କେଟ ଯେନ୍ଟା ମିଲ୍ସି, ଆପଣ ଦେଖୁନ୍ କେନ୍ତା ପ୍ରକାରରେ ଅଭିଭାବକମାନେ ସେମାନଙ୍କୁ ସହଯୋଗ କରୁଛନ୍। ଆଉ କୁନି କୁନି ପିଲାମାନେ, ପ୍ରତିଭାମାନେ, ଯେନ୍ମାନେ କି ସେ ଇ ଜାଗାରେ ତାଙ୍କର ଭୂମିକା ନିଭେଇଛନ୍। ଗୋଟେ ବଜାରରେ କେନ୍ତା ପ୍ରକାରର ତାର ମାନେ ସାଧାରଣ ବଜାରରେ ମିଲ୍ସି ଜିନିଷ ପତ୍ର। ଦେଖୁନ୍, ଏଠାନେ ଆପଣ ଦେଖିପାରିବେ ଦୀପ, ଯେନ୍ଟାକି ଆମର ବର୍ଷା ପିଠା, ବେଗ୍। ଆପଣ ଦେଖିପାରୁଥିବେ ଏଠାନେ କେନ୍ତା ପ୍ରକାରରେ ଛୁଆମାନେ ଏଇଟା କରୁଛନ୍। ଆଉ ଏଠାନେ ବିଶେଷ କିଛି ଜାନବାର୍ ଲାଗି ଆମର ଯେନ୍ ମୁଖ୍ୟ ଅତିଥି ଆସିଛନ୍, ଆମର ଅତାବିରା CDPO madam, ସେ ମ୍ୟାଡ଼ାମକୁ ଟିକେ ଜାନମା, ପ୍ରତିକ୍ରିୟା ରଖମା ଯେ ମ୍ୟାଡ଼ାମ, କେନ୍ତା ହିସାବେ ଏଇ ଜାଗାକେ ଆପଣ ଆସିଛନ୍, ପ୍ରଥମ ଥର କରି ଗୋଟେ ବୋଧେ ଏନ୍ତା ଅନୁଭୂତି, ଟିକେ ପ୍ରତିକ୍ରିୟା ରଖମା ମ୍ୟାଡ଼ାମଙ୍କନୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଟିକେ ପରିଚୟ, ଟିକେ ପ୍ରତିକ୍ରିୟା ରଖବେ ଆଜି ଯେନ୍ କାର୍ଯ୍ୟକ୍ରମରେ ଆପଣ ଅଛନ୍।
ମୁଁ ଉର୍ମିଳା ପରିଡ଼ା, CDPO Atabira. ତ ଆଜି ଯେନ୍ ଶିଶୁ ବଜାରକେ ମତେ ଶିଶୁ ମନ୍ଦିରର ଆମର ପ୍ରଧାନ ଆଚାର୍ଯ୍ୟ ସାର୍ କାଲି କହିଲେ ଯେ ମ୍ୟାଡ଼ାମ, ଆମର ଗୋଟେ ପ୍ରୋଗ୍ରାମ ହଉଛି, ଆସିବେ। ତ ମୁଇଁ ଆସିଥିଲି, ଭାବୁଥିଲି କାଣା କି ଗୋଟେ ରୁମ୍ ଭିତରେ କିଛି ଗୋଟେ ହଉଥିବା, କିନ୍ତୁ ଗୋଟେ ଓପନ୍ ବଜାର ହେଇଛେ, ଯେନ୍ଟା କି ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆମାନେ, ଯେନ୍ଟା 6 ବର୍ଷ ତଳକୁ, ଆଉ ତାଙ୍କ ସାଙ୍ଗରେ ଆମର ପେରେଣ୍ଟସ୍ ମାନେ ବି ତାଙ୍କ ସାଙ୍ଗେ ଆସିକିରି ଗୋଟେ ଏନ୍ଜୟ କରୁଛନ୍, ତାଙ୍କ ସାଙ୍ଗେ ଆସିଛନ୍। ତାଙ୍କର ଯେନ୍ ଖୁସିଟା ଆଉ ତାଙ୍କର ଯେନ୍ ସେୟାରିଂଟା ଆମ ସାଙ୍ଗରେ, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଓପନ୍ ବଜାର ଦେଖିକିନା ବହୁତ ଭଲ ଲାଗିଲା। ଏଥିରୁ ଛୁଆମାନେ ତ ନିହାତି ଶିଖିବେ ଯେ ବଜାରରେ କାଣା କାଣା ମିଳୁଛି। ଆମେ ମାନେ କାଣା କରୁଛେ କି ଛୁଆମାନଙ୍କୁ ବଜାରକେ ପଠେଇବାର ନାହିଁ, ତ ଛୁଆ ଜାଣି ନାଇଁ ପାରବାର ଯେ କାଣା କାଣା ପରିବା, କେତେଟା ପରିବା ନା କହିଲେ ବି ଛୁଆ ଜାଣି ନାଇଁ ପାରବା। କିନ୍ତୁ ଏଥିରୁ କାଣା ହବା ଯେ ଛୁଆମାନେ ଜାଣିପାରିବେ ସବୁ ଜିନିଷ, ଏ ମାଟିରେ ବନେଇକି ଆଣିଛନ୍, କାଣା କରୁଛନ୍। ତ ଏ ବଜାରରୁ ଛୁଆମାନେ ନିହାତି ଭାବେ ଶିଖିବେ ଆମ ପରିବେଶରେ କାଣା ସବୁ ଅଛେ, ବଜାରରେ କାଣା ମିଳୁଛେ, ଆମେ କାଣା ବ୍ୟବହାର କରୁଛେ, ଆମ ଲୋକାଲ ସବୁ ଜାଣିପାରିବେ। ଯାହା ହଉ, ମୋତେ ବି ବହୁତ ବି ଖୁସି ଲାଗିଲା। ଆଉ ଏଠି ସମସ୍ତଙ୍କର ମାହୋଲଟା ବି ବହୁତ ବଢ଼ିଆ ଅଛି, ସମସ୍ତଙ୍କ ପାର୍ଟିସିପେସନ୍ ବହୁତ ଭଲ ଲାଗିଲା।
ଏଇ ଶିଶୁ ବାଟିକାର ଯେନ୍ ଛାତ୍ରଛାତ୍ରୀ ମାନେ ଏଇ ଯେନ୍ ଆମର ଇ ବଜାର ବସେଇଛନ୍, ଇନ୍ତା ପ୍ରକାର ପରିବେଶ ଆପଣ ଆଗରୁ କେବେ ଦେଖିଥିଲେ? ଆପଣ କେନ୍ତା ଲାଗୁଛି ଅନୁଭୂତି?
ନାଇଁ, ମୁଁ ତ ଛୁଆମାନଙ୍କଟା ଏଟା ନାଇଁ ଦେଖିଥାଇ। ଏଇଟା ଦେଖି ମତେ ବହୁତ ଭଲ ଲାଗିଲା। ବଜାର ତ ଦେଖିଛେ, ବାକି ଛୁଆମାନଙ୍କ ବଜାର ନାଇଁ ଦେଖିଥାଇ। ତ ଛୁଆମାନଙ୍କ ପାର୍ଟିସିପେସନଟା ବହୁତ ଭଲ ଲାଗିଲା। ତ ଏଇ ଜିନିଷଟା ରହିବାର କଥା ସବୁ ମାନେ ଇଏରେ ଆମେ ବି ଛୁଆମାନଙ୍କୁ ବଜାରକୁ ନେଇକି ଯିବାର କଥା ଯେ ଛୁଆମାନେ ଜାଣିବେ ନିହାତି। ତ ବହୁତ ଭଲ ହେଇଛି।
ଧନ୍ୟବାଦ ମ୍ୟାଡ଼ାମ। ଆମେ CDPO ମ୍ୟାଡ଼ାମଙ୍କର ସାଙ୍ଗେ କଥା ହଉଥିଲା, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଲା। ବର୍ତ୍ତମାନ ଜଣେ କୁନି ଛାତ୍ରୀ, ଯିଏକି ଆମର ଘୁଡ଼କା ଟିକରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ରୀ, ଇନ ଆଙ୍କରିଂ କରିବେ। ଆଉ ସେ ଛାତ୍ରୀ ଇନ ଇ ଟୋଟାଲ ବଜାର ଆପଣଙ୍କୁ ବୁଲାବେ, ଦେଖାବେ କେନ୍ ପ୍ରକାରର ଇନ ତାମାନେ ବଜାରରେ ସାମଗ୍ରୀ ବିକ୍ରୟ କରାହଉଛେ, ଛାତ୍ରଛାତ୍ରୀ ମାନେ କୁନି କୁନି ଆମର ବାଲବାଟିକାର, ଆମର ଯେନ୍ଟାକି ଶିଶୁ ବାଟିକାର ଛାତ୍ରଛାତ୍ରୀ ମାନେ କେନ୍ତା ହିସାବେ ଇନ ତାମାନେ ଇ ବିକା କିଣା ବିକା ଜିନିଷ ପ୍ରୋସେସ୍କେ ତାମାନେ ତାଙ୍କର ପରିବାର ଅଭିଭାବକ ମାନେ ମଧ୍ୟ ସେମାନଙ୍କୁ ତାମାନେ ସହଯୋଗ କରୁଛନ୍।
ଆପଣ ସମସ୍ତଙ୍କୁ ନମସ୍କାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୁଡ଼କା ଟିକରା ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ମୁଇଁ ସମ୍ରା ଫାତିମା, ଇ ଶିଶୁ ମନ୍ଦିରର ଗୋଟେ ଛାତ୍ରୀ ଏ। ଆମର୍ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଇଛେ ଗୋଟେ ନୂତନ ମେଳା, ଯାର୍ ନାଁ କି ଶିଶୁ ମେଳା ଏ। ଇଟା ଗୋଟେ ଆକର୍ଷଣୀୟ ମେଳା ଏ। ଇ ମେଳାରେ ଆମେ ବଡ଼ମାନଙ୍କର ନାଇଁ, ସାନମାନଙ୍କର ହାଟ ଦେଖମା। ଆପଣମାନେ ବେଶୀ କରି ଦେଖିଥିବେ ଯେ ବଡ଼ ଲୋକମାନେ ଖାଲି ହାଟକେ ବୁଲି ଯାଏସନ୍, ବଡ଼ ଲୋକମାନେ ସାମାନ ବିକସନ୍ ଆଉ ବଡ଼ ଲୋକମାନେ ହିଁ ସାମାନ କିନସନ୍। କିନ୍ତୁ ଆମର୍ ଇ ଶିଶୁ ମେଳାରେ ଛୋଟ ଶିଶୁମାନେ ସାମାନ ବିକ୍ରି କରୁଛନ୍ ଆଉ ଆମର୍ ଭଳିଆ ଛୋଟ ଶିଶୁମାନେ ହିଁ ସାମାନ କିଣୁଛନ୍। ଇଟା ଗୋଟେ ଅଦ୍ଭୁତ ମେଳା ଏ। ଆପଣମାନେ ଇଟା ନାଇଁ ଭାବବେ ଯେ ଇନୁ ସାମାନ ନାଇଁ ମିଳେ। ଇନୁ ହାଟ ଭଳିଆ ସବୁ ସାମାନ ମିଲସି। ଇନୁ ଛୁଆମାନେ ଦୋକାନୀ ହିସାବରେ ସବୁ ସାମାନ ବିକ୍ରି କରସନ୍। ସବୁ ଜାଗାରେ ସପ୍ତାହକ ଥରେ ହାଟ ବସସି, କିନ୍ତୁ ଆମର୍ ଶିଶୁ ମନ୍ଦିରରେ ବର୍ଷକ ଥରେ ହାଟ ବସସି, ଯେନୁ କି ଶିଶୁମାନେ ଦୋକାନୀ ହିସାବରେ ନିଜ ନିଜର ଦୋକାନ ଖୋଲିକରି ବିକ୍ରି କରସନ୍। ଆସୁନ୍ ଦେଖମା ସେମାନେ କାଣା କାଣା ବିକ୍ରି କରୁଛନ୍, କାଣା କାଣା ଆନିଛନ୍ ଆଉ ଇଟା ବିକବାର୍ ଦ୍ୱାରା ତାକୁ କେତେ ଉତ୍ସାହ ଲାଗୁଛେ। ଆଉ ସେମାନଙ୍କର ପ୍ରତିକ୍ରିୟା ଦେଖମା, ତାକୁ ଏଇଟା ବିକବାର୍ ଦ୍ୱାରା ତାଙ୍କର ଅନୁଭୂତି କାଣା ଦେଖମା। ଭଉଣୀ, ତୁମର ନାଁ କାଣା?
ଜସ୍ମିନ।
ଜସ୍ମିନ ସାହୁ, ଭଲକିରି କହ, ଭଲକିରି କହ, ଜସ୍ମିନ ସାହୁ କହ।
ଜସ୍ମିନ ସାହୁ।
ତୁମେ ଏଇଟା କାଣା ବିକବାର୍ ଲାଗି ଆନିଛ?
Dragon fruit.
Dragon fruit KG କେ କେତେ ଟଙ୍କା?
ଗୁଟେ 20 ଟଙ୍କା।
1 ଟଙ୍କା, 20 ଟଙ୍କା।
ଗୁଟେକେ 20 ଟଙ୍କା। ଭାଇ, ତୁମର ନାଁ କାଣା?
ଦିବ୍ୟାଂଶ ପ୍ରଧାନ।
ତୁମେ କାଣା ଆନିଛ?
ଶାଗ।
ଶାଗ ଆନିଛ। ଇ ପରିବା ମାନଙ୍କର ନାଁ କାଣା କି? ଇ ପରିବାର ନାଁ କାଣା? ଶାଗ। ଏଇଟା କେତେ କେଜି? କେଜି କେ କେତେ ଟଙ୍କା?
20।
20 ଟଙ୍କା। ଆଉ ଇ କାକେର କେ କେତେ ଟଙ୍କା?
5।
ଇ ପରିବାର ନାଁ କାଣା?
10।
ଇ ପରିବାର ନାଁ କାଣା?
ଝୁଲେ।
ଆଉ ଇ ପରିବାର ନାଁ?
ଝୁଲେ।
ଆପଣଙ୍କର ଶିଶୁ ଆଜି ଇଟା ଏତ୍କି ଦୁକାନ ଖୋଲିଛେ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। କେବେ ଏଇ ଜିନିଷ ନାଇଁ ହେଇ, ଆଜି ଦେଖିଛୁ ପହିଲା, ଭଲ ଲାଗୁଛି ବହୁତ ଭଲ।
ଆପଣ କେବେ ଏନ୍ତା ଶିଶୁ ବାଜାର ଦେଖିଥିଲେ କେଁ?
କେବେ ନାଇଁ ଦେଖିଥାଇ, ଏଇଟା ପହିଲା ଦେଖୁଛୁ।
ତୁମର ନାଁ କାଣା?
ପ୍ରତ୍ୟାଶା ପ୍ରଧାନ।
ତୁମେ କାଣା ବିକବାର ଲାଗି ଆନିଛ?
ବରା।
ବରା କେତେ ଟଙ୍କା?
5।
ଆସୁନ୍ ଦେଖମା ଆଉ କେତେଟା ଶିଶୁମାନଙ୍କର ପ୍ରତିକ୍ରିୟା ଆଉ ତାଙ୍କର ମା ବାପାଙ୍କର ଅନୁଭୂତି। ତୁମେ କାଣା ଆନିଛ?
କହିଦେ, କାଣା ଆଣିଛୁ ଯେ କହିଦେ। କାଣା ଆଣିଛୁ କହିଦେ।
ତୁମେ ଏଇଟା କାଣା ବିକବାର ଲାଗି ଆନିଛ? କେତେ ଟଙ୍କା?
40 ଟଙ୍କା।
ଆସୁନ୍ ଦେଖମା, ଭାଇଟେ ପାପଡ଼ ଆଉ ମସଲା ଆନିଛନ୍। ତୁମର ନାଁ କାଣା?
ଦୀପ୍ତି ରଞ୍ଜନ। ଦୀପ୍ତି ରଞ୍ଜନ ପଟେଲ।
ତୁମେ କାଣା ଆନିଛ?
ମସଲା ସାମଗ୍ରୀ।
କେତେ ଟଙ୍କା?
10 ଆଉ 5।
ପୁଣି?
ପୋଡ଼ପିଠା।
ପୋଡ଼ପିଠା ଆନିଛ। ଯେ ଆପଣଙ୍କର ଅନୁଭୂତି କାଣା?
ଭଲ ଲାଗୁଛେ। କେବେ ତ ନାଇଁ କରିଥି, ପହେଲା କରୁଛେ, ଭଲ ଅଛେ।
ଆସୁନ୍, ଆଜି ଆସିଛନ୍ ଆମର ଅତାବିରାର CDPO madam, ସେ କାଣା ଆନିଛନ୍, ସେ ଶିଶୁମାନଙ୍କର ନୁ କାଣା କାଣା କିଣୁଛନ୍ ସେଟା ଦେଖମା, ଆଉ ଇଟା କିଣବାର ଦ୍ୱାରା ତାଙ୍କର ଅନୁଭୂତି କାଣା ଯେ ଦେଖମା। ଆସୁନ୍ ମ୍ୟାଡ଼ାମ, ନମସ୍କାର। ଆପଣଙ୍କର ଇ ଶିଶୁ ମେଳାରେ କିଣବାର ଦ୍ୱାରା ଆପଣଙ୍କୁ କେନ୍ତା ଅନୁଭୂତି?
ମାଠିଆ ଗୋଟେ ଘିନବି ଯେ ସେ ନାଇଁ ଦେବାର ଦେଖୁଛୁ କି ନାଇଁ?
ଆପଣଙ୍କର ଇଟା ପହଲା ଥର ଦେଖିଛନ୍ କି ଆପଣ ଆଗରୁ ସେ ଦେଖିଥିଲେ?
ପହିଲା ଏଇଟା ତ ମୁଁ ପ୍ରଥମ ଥର ଦେଖୁଛେ, ମତେ ବହୁତ ଭଲ ଲାଗୁଛେ। ମୁଁ ମାଟିର ମାଠିଆ ଗୋଟେ ନଉଛେ ନେ।
ଆପଣ କି ମେଳାରେ ଆସବାର ଦ୍ୱାରା କାଣା ଅନୁଭୂତି ହେଲା?
ବଜାରକେ ଆସିକି ତ ମତେ ବହୁତ ଫିଲିଙ୍ଗସ୍ ହେଲା ଯେ ଛୁଆମାନେ ସମସ୍ତେ ଜାଣୁଛନ୍ ଯେ ବଜାରରେ କାଣା କାଣା ମିଳୁଛେ, ଆଉ ସବୁ ପନିପରିବା ବିଷୟରେ ବି ଛୁଆମାନଙ୍କର ଧାରଣା ହେଲାନ ଯେ ସେମାନେ ବଜାରରେ କାଣା କାଣା ମିଳୁଛେ, ଆର୍ ବହୁତ ପ୍ରକାର ଜିନିଷ ସେମାନେ ବିକବାଟା ବି ଦାମ ପଚାରିଲେ କହୁଛନ୍, ତ ତାଙ୍କର ମାନେ ଇଚ୍ଛାଟା ବହୁତ ଭଲ ଅଛି, ଭଲ ଲାଗଲା ଦେଖିକି। ଆଜି ତ ବହୁତ ଭଲ ଲାଗଲା, ତା ସାଙ୍ଗେ ସାଙ୍ଗେ ତମମାନଙ୍କୁ ଦେଖିକି ବି ବହୁତ ଭଲ ଲାଗଲା ଯେ ବହୁତ ବଢ଼ିଆ ତମେ ଇଏ କରୁଛ। ତ ଆହୁରି ପନିପରିବା ଘିନମା ଟିକେ ଦେଖିକିନା।
ଆଜ୍ଞା, ଅତାବିରାର CDPO madam ଆସିଥିଲେ, ସେ ଆମର ଶିଶୁ ବାଟିକାର ଜଣେ ଭଉଣୀନୁ କିଛି କିଣିଲେ ବେଲେ ଆପଣ ତାଙ୍କର ଅଭିଭାବକ ହିସାବରେ ତାଙ୍କରନୁ କାଣା କିଣିଲେ ଆଉ ତା
ନମସ୍କାର, ହରିଓମ। ମୁଇଁ ଅରୁଣ ଶ୍ରେଣୀର ଶୁଭାଂଶୀ ସାହୁଙ୍କର ମା, ତାଙ୍କର ଅଭିଭାବକ ହିସାବରେ ମୁଇଁ ଆସିଛେଁ। ଆମେ ଆସିଛୁଁ ମୋର୍ ଶିଶୁ ସାଙ୍ଗେ, ମୁଇଁ ଆସିଛେଁ ମାଟିର ଜିନିଷ ବିକ୍ରୟ ପାଇଁ। ଆଉ ଇ ହାଟ ବଜାରରେ ଆସିକରି ଶିଶୁ ମନ୍ଦିର ଏଇ ପ୍ରକାର ଆୟୋଜନ ବହୁତ ଖୁସି ଲାଗୁଛେ। ଏଥିରେ ଅଂଶଗ୍ରହଣ କରିଥିବାର୍ ଲାଗି ନିଜକୁ ବହୁତ ଗର୍ବିତ ଅନୁଭବ ହଉଛେ। ଆଉ ବହୁତ ଖୁସି ଲାଗୁଛେ ଯେ ଆମର୍ ଅତାବିରା ବ୍ଲକର CDPO madam ଆସିକରି ମୋର୍ ଶିଶୁଙ୍କ ଠାରୁ ଗୋଟେ ମାଟି କଳସ କିଣିଲେ, ବହୁତ ଖୁସି ଲାଗଲା। ଆମେ ମାଟିର ଜିନିଷ ଧୀରେ ଧୀରେ ଲୋପ ପାଇବାକେ ଯାଇ ବସୁଛେ, ସେଥିର୍ଲାଗି ମୁଇଁ ମାଟିର ଜିନିଷ ବିକ୍ରୟ କରବାର୍ଟାକେ ମାନେ ବାଛିଛେଁ। ଧୀରେ ଧୀରେ କରି ମାଟିର ବ୍ୟବହାର, ମାଟି ପାତ୍ର, ମାଟିର ଖେଳଣାର ବ୍ୟବହାର କମି ଯିବାକେ ବସିଛେ। ଆଜିକାଲି ସବୁ ଶିଶୁମାନଙ୍କୁ ତାଙ୍କର ଅଭିଭାବକମାନେ ବଜାରରେ ମିଳୁଛେ ପ୍ଲାଷ୍ଟିକ୍ ଦ୍ରବ୍ୟର ମାନେ ବ୍ୟବହାର କରଉଛନ୍, ଯେନ୍ଟାକି ଆମର୍ ପରିବେଶ ପ୍ରଦୂଷଣ କରୁଛେ। ଆଉ ଆମେ ମାଟି ଜିନିଷ ବ୍ୟବହାର କର୍ମା ବେଲେ ସେଟା ପରିବେଶ ଲାଗି ବି ଠିକ୍ ହେ, ସେଟା ମାନେ ବାୟୋଡିଗ୍ରେଡେବୁଲ୍ ହେ।
ଦେଖିପାରିଥିବେ ଯେ ଆମର ଜଣେ ଅଭିଭାବିକାଙ୍କର ପ୍ରତିକ୍ରିୟା। ସେ ନିଜର ଶିଶୁ ଲାଗି ବହୁତ ଖୁସି ଅଛନ୍। ତାଙ୍କର ଶିଶୁ ପ୍ରଥମ ଥର ପାଇଁ ଗୋଟେ ଦୁକାନଟି କରିଛନ୍ ବେଲେ ତାଙ୍କୁ ବହୁତ ଭଲ ଲାଗୁଛେ। ସେ ବି କେବେ ଏନ୍ତା ଶିଶୁ ମେଳାଟେ ଦେଖି ନଥାଇ ବେଲେ ତାକୁ ବି ଭଲ ଲାଗଲା। ଆଉ ତାଙ୍କର ଅନୁଭୂତି ସେ ନିଜେ କହିଲେ, ତାଙ୍କୁ କେନ୍ତା ଲାଗଲା ଇ ମେଳାରେ ଆସିକରି, ସବୁ କଥା କହିଥିଲେ ସେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଷୟରେ କହ। ଏଇ ଯେନ୍
ଆଉ ଇ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉଛେ। ଆସୁନ୍ ଦେଖମା, ଗୋଟେ ଭାଇଟେ କାଣା କିଣି ବିକି ଆଇଛନ୍। ଭାଇ, ତୁମର ନାଁ କାଣା?
ମୋର୍ ନାଁ ସିଦ୍ଧାର୍ଥ ପଶାୟତ।
କେତେ କ୍ଲାସ୍?
2 ପଢୁଛେ ମୁଇଁ।
2 ପଢୁଛ। କାଣା ବିକି ଆଣିଛ?
ମୁଇଁ ମୁଢ଼ି ଲଡୁ ଆଇଛେ ଆରୁ ମୁଗଫଲି, ତାତେ ଫ୍ରି ବିଟ୍ ନୁନ୍।
ଫ୍ରି ବିଟ୍ ନୁନ୍? ବିଟ୍ ନୁନ୍ ଫ୍ରି କାଁ ହେଲା?
କେଲେ ବୋଲି ସେ ମୁଗଫଲି ବିଟ୍ ନୁନ୍ ବୁଠି ବୁଠି ଖାଇବାର୍ ଥିସି।
ଓ, ମୁଗଫଲି ବୁଥି ବୁଥି ଖାଇବାର ଥିସି। କେତେ ଟଙ୍କା କି?
କେତେ ଟଙ୍କା? ହେଟା ଗୁଟେ ଦବାକେ 5 ଟଙ୍କା।
ଗୁଟେ ଦବାକେ 5 ଟଙ୍କା। ଆଚ୍ଛା।
ବହୁତ ମହଙ୍ଗା ଅଛି।
ବହୁତ ମହଙ୍ଗା ଅଛି ତ। ମୁଢ଼ି କେନ୍ତା କରି ବିକୁଛ ତୁମେ?
ହଁ, ମୁଢ଼ି ଲଡୁ ମୁଇଁ ବିକୁଛେ।
ଆସୁନ୍, ଆମର ସମ୍ପାଦକ ଆଜ୍ଞା ଆସିଛନ୍। ତାଙ୍କର କିଣବାର ଦ୍ୱାରା ପ୍ରତିକ୍ରିୟା କାଣା, ତାଙ୍କର ଅନୁଭୂତି କାଣା ଯେ ଆମେ ଦେଖମା। ଆଜ୍ଞା, ଆପଣଙ୍କର ଇନୁ ବୁଲବାର ଦ୍ୱାରା ଅନୁଭୂତି କାଣା?
ଆଜି ଆମର ଯେନ୍ ଶିଶୁ ମନ୍ଦିରରେ ଯେନ୍ ଆମର ବାଟିକା ବିଭାଗର ମାନେ ଦ୍ୱିତୀୟ ଶ୍ରେଣୀରୁ ତଳକେ ତାଙ୍କର ସେ ଶିଶୁମାନଙ୍କର ଗୋଟେ ପ୍ରକାର ଜ୍ଞାନ ବିଜ୍ଞାନ ମେଳା। ଆଉ ସେଥିଲାଗି ସେ ଶିଶୁ ହାଟ ବଜାର ଯେନ୍ ଚାଲିଛି, ଏଇଥିରେ ବିଭିନ୍ନ ପ୍ରକାର ସବୁ ଯେନ୍ତା ବଜାରରେ ଯେନ୍ତା ମିଲ୍ସି ସବୁ ସାମାନ, ସେନ୍ତା ସବୁ ଆମର ଶିଶୁମାନେ, ତାଙ୍କର ଅଭିଭାବକ ମାନେ, ମା ମାନେ, ବାପା ମାନେ ସମସ୍ତେ ନିଜେ ଧରିକି ସମସ୍ତେ ସବୁ ଆସିଛନ୍। ଆର୍ ଏଇ ଜାଗାରେ ପୁରା କିଣା ବିକା ପୁରା ଚାଲିଛି। ତ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆକ୍ଚୁଆଲି ଲାଭଟା ଏଇଟା ଯେ ଶିଶୁମାନେ ଜାଣିପାରିବେ ଯେ ଆକ୍ଚୁଆଲି ବଜାରରେ କେନ୍ତା ବିକ୍ରି ହେସି, କେନ୍ତା ଘିନା ହେସି, ସାମାନ ଦିଆ ହେସି, ପଇସା ଦେଲେ ଆମେ ସାମାନଟେ ଘିନସୁଁ, ମାନେ କିଣା ବିକା ସବୁ ଜିନିଷ୍। ଆଉ ତାପରେ ନୂଆ ନୂଆ ଜିନିଷ୍ ମାନେ ଆମର ଇନ ଗୋଟେ ବେଶୀ ଆଉ ଗୋଟେ ବଡ଼ ଜିନିଷଟେ ଅଛେ, ଯେନ୍ତା ନୂଆ ନୂଆ ଜିନିଷ, ଯେନ୍ତା ଘର ଜିନିଷ, ଘର ବନାଲା ଜିନିଷ, ଯେନ୍ତା ହେଲା ଆରସା, କାକରା, ଏନ୍ତା ଜିନିଷ୍ ମାନେ ଦେଶୀ ଜିନିଷ୍, ଦେଶୀ ଖାଦ୍ୟ, ଦେଶୀ ପେୟ, ମାନେ ସେ ପ୍ରକାର ସବୁ ଜିନିଷ୍ ସେନ୍ତା ଜିନିଷ୍ ମାନେ ଏଇ ଜାଗାରେ ରହୁଛି। ତ ଏଇଟା ଦ୍ୱାରା ତାମାନେ ଶିଶୁମାନେ ବହୁତ ଜିନିଷ୍ ଜାଣିପାରୁଛନ୍, ଯେନ୍ଟା ତାମାନେ ଆମେ ବହୁତ ଜିନିଷ୍ ଜାନି ନାଇଁ ପାର୍ବା ଘରେ। ଏଇଟା ଗୋଟେ ପ୍ରକାର ମାନେ ଜ୍ଞାନର ଗୋଟେ ଆହରଣ ହେଉଛି। ଆଉ ଗୋଟେ ଏଇଟା ହେଥିର୍ଲାଗି ଆମର ଗୋଟେ ଅଂଶ ବିଶେଷ, ମାନେ ଜ୍ଞାନ ବିଜ୍ଞାନ ମେଳା ଯେନ୍ତା ଆମର ପ୍ରତି ହେସି, ଯେନ୍ତା ସାଇନ୍ସ ଏକ୍ଜିବିସନ୍ ଯେନ୍ତା ହେସି, ସେ ପ୍ରକାର ଗୋଟେ ଏ ପ୍ରକାର। ଆରୁ ଶିଶୁମାନେ ଏଥିରେ ବହୁତ ଜ୍ଞାନ ଆହରଣ କରିପାରିବେ। ଆର୍ ଆଉ ସବୁଥିରୁ ବଡ଼ ଜିନିଷ ହେଲା ଏଥିରେ ଯେ ସମସ୍ତଙ୍କୁ ଗୋଟେ ଯେତେବେଲେ ଆମେ ଗୋଟେ ଜାଗାରେ ମିଶିକିରି ସମସ୍ତେ ରହୁଛୁଁ, ତ ତାଙ୍କୁ ନିଜେ ଗୋଟେ ୟୁନିଟି ବି ଆସୁଛେ। ଆରୁ ବିଶେଷ କରି ଆମେ ଏନେ ବେଶୀ ଧ୍ୟାନ ଦିଆହେଇଛି ଯେନ୍ତା ଗୋଟେ ଆଦର୍ଶ ହାଟଟେ, ଆଦର୍ଶ ବଜାର ଯେନ୍ତା ହେସି, ସେ ପ୍ରକାର ସଫା ସୁତୁରା ଆଉ କେନ୍ତା ରହିବାର୍ କଥା ଆମେ ସମସ୍ତେ ସେ ପ୍ରକାର ଗୋଟେ ଯେନ୍ ଗୋଟେ ମେସେଜ୍ ଯାଉ ସମାଜକେ ଯେ ଇ ପ୍ରକାର ଆମେ କାର୍ଯ୍ୟକ୍ରମ କରିପାରସୁଁ। ସେଥିର୍ଲାଗି ଆଜି ଯେନ୍ ଅନୁଷ୍ଠାନ କରାହେଇଛି, ଏଥିର୍ଲାଗି ସମସ୍ତଙ୍କୁ ଆମର ସମସ୍ତେ ଏଥିରେ ସବୁ ସାମିଲ ହେଇଛୁ, ଅଭିଭାବକ, ଅଭିଭାବିକା, ଆମ ଗୁରୁଜୀ ଗୁରୁମା, ଆମ ପରିଚାଳନା ସମିତି, ପୁରା ସମସ୍ତେ ଏଥିରେ ଆମେ ଲାଗି ଅଛୁ। ଆଉ ସେଥିର୍ଲାଗି ବହୁତ ମଜା ଲାଗୁଛେ। ଆଉ
ଆପଣ ଜଣେ ଗ୍ରାହକ ହିସାବେ ଇନୁ କାଣା କାଣା କିଣିଲେ?
ମୁଇଁ ତ ଏବେ ଖାଲି ଆଲୁ ଘିନିଛେଁ। ଆଉ ଘରେ ଆଲୁ ଅଭାବ ଥିଲା ଯେ ଆଲୁ ଟିକେ ଯେହେତୁ ଖାଲି ଆଲୁ ଏବେ ଘିନିଛେଁ, ଆଗ୍କେ ବି ଘରେ ଘିନ୍ମା। ଦେଖୁଛେଁ, ବୁଲୁଛେଁ, ଆଉ ଦେଖ୍ମା ଶସ୍ତା ଯଦି କରିବେ ଶସ୍ତା।
ଆପଣଙ୍କୁ ଏ ବଜାରରେ ବୁଲବାର ଦ୍ୱାରା କାଣା ଲାଗଲା?
କହିଲି ଇହାଦେ ପରେ ହେଟା ଯେ ସମସ୍ତଙ୍କୁ ମୋତେ ଅନୁଭବ ହେଲା ଏଇଟା ଯେ ଇ ପ୍ରକାର ଆୟୋଜନ କରବାର୍ ଦ୍ୱାରା ଶିଶୁମାନଙ୍କର ଭିତରେ ଗୋଟେ ବହୁତ ଜିନିଷ ଜାଣିପାରିଲେ, ଶିଖିପାରିଲା, ବହୁତ ଜ୍ଞାନ ଆହରଣ ହେଇପାରବା।
ଆଜ୍ଞା, ଧନ୍ୟବାଦ। ଚାଲୁନ୍, ଆଉ ଜଣେ ଆଜ୍ଞାଙ୍କର ଆମେ ପ୍ରତିକ୍ରିୟା ଦେଖମା, ତାଙ୍କର ଅନୁଭୂତି ପଚରାମା। ଆଜ୍ଞା, ନମସ୍କାର। ଆପଣଙ୍କର ଅନୁଭୂତି କାଣା ଏଇ ଶିଶୁ ମେଳାରେ ବୁଲବାର ଦ୍ୱାରା?
ନମସ୍କାର। ଏଇଟା ତ ଆମର ଘୁଡ଼କା ଟିକରା ଶିଶୁ ମନ୍ଦିରର ପ୍ରଥମ ଉପକ୍ରମ ହେ। ଇନ ବହୁତ ବଢ଼ିଆ ଲାଗୁଛେ, ପରିବେଶ ବି ବହୁତ ବଜାର ବଜାର ବାଗି ଲାଗୁଛେ। ଗତକାଲି ମୁଇଁ ଗୁରୁବାର ବଜାର ଯାଇଥିଲି, ଆଜ ଇନକେ ଆସିକରି ମୋତେ ଶୁକ୍ରବାର ବଜାର ବାଗି ଲାଗଲାନ। ଇ ବଜାରଟା ସବୁଦିନ ବସଲେ ଭଲ ହେବା, କିନ୍ତୁ ସ୍କୁଲ ପରିବେଶରେ ଛୁଆମାନେ ତ କରିଛନ୍ ବହୁତ ବଢ଼ିଆ। ଇନ ଗୋଟେ କଥା କହେମି, ଆମେ ଗାର୍ଡ଼ିଆନ୍ ମାନେ ସମସ୍ତେ ବଜାରକେ ଯାଉଛୁଁ ଗୁରୁବାର ବଜାରକେ, କିନ୍ତୁ ଆମର ଛୁଆ ପିଲାମାନଙ୍କୁ ନେଇକରି ନାଇଁ ଯାଇବା। କିନ୍ତୁ ବଜାରର ଧାରଣା କାଣା ଯେ ସେମାନଙ୍କ ଜଣା ନାଇଁନ। କେବଳ ସେମାନେ ରଚନା ବହିନୁ ପଢ଼ିଦେଲେ ତ ନାଇଁ ହୁଏ। ଇନ ଯେନ୍ ବଜାର ମାଧ୍ୟମରେ ଛୁଆମାନେ ଡାଇରେକ୍ଟ ଜିନିଷ ଗୁଡ଼ାକ ଦେଖୁଛନ୍, ଅନୁଭୂତି ପାଉଛନ୍, ତାହାକେ ବେଶ କରିକି ସେମାନେ ତାଙ୍କର କଳ୍ପନା ଶକ୍ତିକେ ବୃଦ୍ଧି କରିବେ ଆଉ ଉତ୍ତରୋତ୍ତର ଉନ୍ନତି କରିବେ। ଆଉ ଶିଶୁ ମନ୍ଦିର କର୍ମକର୍ତ୍ତାମାନଙ୍କର ଇ ଉଦ୍ୟମକେ ମୁଇଁ ଭୂୟସୀ ପ୍ରଶଂସା କରୁଛେ। ଆଗାମୀ ବର୍ଷମାନଙ୍କରେ ବି ସବୁ ଠିକ୍ କରୁନ୍। କିନ୍ତୁ ଇନ ଟିକେ ଖରା ହଉଛେ, ଛାଇତଲ ଥିଲା, ଖରା ହେଲାନ, ଟେଣ୍ଟର ଟିକେ ସୁବିଧା କରିବେ ଆସନ୍ତା ବର୍ଷ ମୁଇଁ ଆଶା ରଖୁଛେଁ।
ଆପଣ କାଲି ଗୁରୁବାର ବଜାର ଯାଇଥିଲେ, ଆଜି ଶୁକ୍ରବାର ବଜାର ଆଇଛନ୍ ବେଲେ ଦରଦାମ କେନ୍ତା, ଆପଣଙ୍କୁ କାଣା ଲାଗଲା?
ଗତକାଲି ମୁଇଁ ଗୁରୁବାର ବଜାର ଯାଇଥିଲି, ଆଲୁ ପିଆଜକେ ଛାଡ଼ିଦେଲେ ବାକି ସବୁ 80 90 80 90 ଲେଖା ଥିଲା। କିନ୍ତୁ ଆଜ ତ ଇନ ମୁଇଁ ବହୁତ ଦେଖୁଛେଁ, ବହୁତ ଶସ୍ତା ଅଛି। ଆରସା କାକରା ପିଠାନୁ ନେଇକରି ମିଠା ତକ ସବୁ ବହୁତ ଶସ୍ତା ହେ, 10-15 ଟଙ୍କା ଲେଖାତି ମିଲି ଯାଉଛେ, ମତେ ଖୁସି ଲାଗୁଛେ।
ଆଜ୍ଞା, ଧନ୍ୟବାଦ। ଆଉ ଜଣେ ଅଭିଭାବିକା ଆମର ଇ ବଜାରକେ ସମ୍ବଲପୁରୀ ଶାଢ଼ୀ ବି ଆଣିଛନ୍, ଚାଲୁନ୍ ଦେଖମା ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କର ନାଁ?
ଲକ୍ଷ୍ମୀ ମେହେର।
ଭଉଣୀ, ତୁମର ନାଁ କାଣା?
ରିୟା ମେହେର।
ତୁମେ କାଣା ଆଣିଛ ଏଇଟା ବିକବାର ଲାଗି?
ସମ୍ବଲପୁରୀ ଶାଢ଼ୀ।
କେତେ ଟଙ୍କା?
3000।
ଦେଖ ତ, ଗୋଟେ ଫାଡ଼ି ଦେଖ ହେଲେ କେତେ ଟଙ୍କା ଯେ ଘିନମା କିନି। କେତେ ଟଙ୍କା ବୋଲଛ ଦେଖ ତ, ଦେଖ ଗୋଟେ ଫାଡ଼, କେତେ ଟଙ୍କା ଏଇଟା? ଆଁ, 3500। ବହୁତ ବଢିଆ ଅଛି, ରଖି ନେଇ ତ ମୁଇଁ ଆଉଛେ ନେମି।
ଆଜ୍ଞା, ଆପଣଙ୍କର ଶିଶୁ ଆଜି ଦୁକାନଟେ ଖୋଲିଛନ୍, ବିକୁଛନ୍ ସମ୍ବଲପୁରୀ ଶାଢ଼ୀ ବେଲେ ସେଥି ଦ୍ୱାରା ଆପଣଙ୍କୁ କେନ୍ତା ଲାଗୁଛି, ଆପଣଙ୍କର ଅନୁଭୂତି କାଣା?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆସୁନ୍ ଦେଖମା ଆମର ଭାଇଟେ କାଣା କାଣା ପନିପରିବା ଆଣିଛନ୍, ତାଙ୍କୁ ପଚରାମା ଆଉ ତାଙ୍କର ଅଭିଭାବିକାଙ୍କ ଅନୁଭୂତି ନେମା। ଭାଇ, ତୁମର ନାଁ କାଣା?
ଆଜାଦ ଭୁଏ।
ତୁମେ କାଣା ବିକବାର ଲାଗି ଆଣିଛ?
ପନିପରିବା।
ପନିପରିବା ମାନଙ୍କର ନାଁ ଟିକେ କହ ତ, କାଣା କାଣା ଆଣିଛ ଯେ ତୁମେ?
କଲା ଝୁଲେର।
କଲା ଝୁଲେର କେତେ ଟଙ୍କା?
10 ଟଙ୍କା। ତାନଭି ପ୍ରଧାନ।
ତୁମେ କାଣା ଆଣିଛ ଏଇଟା ବିକବାର ଲାଗି?
ଚିନିର ଆଚାର।
କେତେ ଟଙ୍କା?
ତିନିଟା କି 10 ଟଙ୍କା।
ଧନ୍ୟବାଦ। ମେଳାରେ ବୁଲିଲେ ବେଲେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗୁଛି। ମାନେ ଛୋଟ ଛୋଟ ଛୁଆମାନଙ୍କର ବଜାର ବସବାରଟା ବହୁତ ବଢ଼ିଆ ଲାଗୁଛି। ବହୁତ ଜିନିଷ ଆସିଛି ଏ ଜାଗାକେ।
ଧନ୍ୟବାଦ। ଆସୁନ୍ ଦେଖମା ଭାଇଟେ ଫଲ ଦୁକାନ କରିଛନ୍, କାଣା କାଣା ଆନିଛନ୍। ଭାଇ, ତୁମର ନାଁ କାଣା?
ଋତିକ କୁଦେ।
କାଣା ବିକବାର ଲାଗି ଆନିଛ?
ଫଲ।
କ୍ୟା ଫଲ ଆନିଛ ଏଇଟା?
ସେଓ।
କେତେ ଟଙ୍କା?
30 20।
ଧନ୍ୟବାଦ। କେତେ ଟଙ୍କା?
ଧନ୍ୟବାଦ।
ଧନ୍ୟବାଦ।
ଆପଣ କାଣା ଆଣିଛନ୍?
ଆପଣ କାଣା ଆଣିଛନ୍?
ପୁଟଲ।
ପୁଟଲ କେତେ ଟଙ୍କା?
30।
ଧନ୍ୟବାଦ।
ଚାଲ ଚାଲ।
ଆଜ୍ଞା, ଆପଣଙ୍କର ଶିଶୁ କାଣା ଆଣିଛନ୍ ଆଜି?
ଛତି।
ତୁମର ନାଁ କାଣା?
ଜିଜ୍ଞାସା ପ୍ରଧାନ।
ତୁମେ ଏଇଟା କାଣା ଆଣିଛ?
ଛତି।
କେତେ ଟଙ୍କା?
50।
50।
ଭଉଣୀଟେ କେଁ ପିଠାଟେ ଆଣିଛନ୍, ତାଙ୍କୁ ପଚରାମା। ଭଉଣୀ, ତୁମର ନାଁ କାଣା?
ଦିବ୍ୟାଶ୍ରୀ ସାହୁ।
ତୁମେ ଏଇଟା କାଣା ଆଣିଛ?
ଅର୍ଷା ପିଠା।
କେତେ ଟଙ୍କା?
ଗୁଟେକେ 5 ଟଙ୍କା।
ଆରେ ଦେଖୁନ୍, ଭାଇ କାଣା ଆଣିଛନ୍, ତାଙ୍କୁ ପଚରାମା। ଭାଇ, ତୁମର ନାଁ କାଣା?
କ୍ଷିତୀଶ ପ୍ରଧାନ।
ତୁମେ କାଣା ବିକବାର ଲାଗି ଆଣିଛ?
ପାପଡ଼।
କେତେ ଟଙ୍କା?
10। ଶାଢ଼ୀ।
କେତେ ଟଙ୍କା?
400।
ତ ଏତେ ଜଣଙ୍କର ପ୍ରତିକ୍ରିୟା ନେଲା। ଆସୁନ୍ ଦେଖମା ଇହାଦେ ଆମର ଶିଶୁ ମନ୍ଦିରର ସଭାପତି ଆଜ୍ଞା ପ୍ରଦୀପ କର୍ଣ୍ଣଙ୍କ ଅନୁଭୂତି କାଣା, ତାଙ୍କର ପ୍ରତିକ୍ରିୟା କାଣା ଇ ବଜାରରେ ବୁଲବାର ଦ୍ୱାରା। ଆଜ୍ଞା ନମସ୍କାର, ଆପଣଙ୍କର ଇ ବଜାରରେ ବୁଲବାର ଦ୍ୱାରା ଅନୁଭୂତି କାଣା?
ନମସ୍କାର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୁଡ଼କାଟିକାର ମୁଁ ସଭାପତି ପ୍ରଦୀପ କୁମାର କର୍ଣ୍ଣ। ବିଶେଷ କରି ଆମର ଲକ୍ଷ୍ୟ ବଜାର ଦେବାର ଯେ ଶିଶୁମାନଙ୍କୁ ପାଠ ପଢ଼ାର ସାଙ୍ଗେ ସମାଜରେ ବଞ୍ଚବା ଲାଗି ଯେତିକି ଜିନିଷ ଗଲେ ଦରକାର, ସେ ସବୁ ଜିନିଷ ଆମେ ଶିଖାସୁ। ସେ ଭିତରୁ ଗୋଟେ ଏଇଟା ଯେ ଆଜକାଲି ତ ଚାକିରି ଦେଖୁଛନ୍, ସମାଜରେ ଚାକିରି ବହୁତ କମ୍ ମିଲୁଛେ। ତ ଶିଶୁ ବିନା ଚାକିରିରେ ଗଲେ ସେ ବେପାର କେନ୍ତି କରି ଶିଖବା? ଆମେ ଛୋଟ ବେଲୁ ତାହାକେ ବେପାର ଶିଖଉଛୁ।
ଆଜ୍ଞା, ଆପଣ ତ ବହୁତଟେ ବାଜାର ବୁଲିଥିବେ, ବେଲେ ଇନୁର ବାଜାର ଆପଣଙ୍କୁ କେନ୍ତା ଲାଗୁଛେ, ଦରଦାମ କେନ୍ତା?
ବହୁତ ବଜାର ମୁଇଁ ବୁଲିଛେଁ, ଦରଦାମ ବହୁତ କମ୍ ଅଛେ ଇନ ବାକି ବଜାର ଅପେକ୍ଷା। ଆଉ ବଜାର ମାନଙ୍କୁ ବହୁତ ଜିନିଷ ଆସି, ତାର ବାହାରର ଜିନିଷ ମାନେ ଗଲେ ବହୁତ ଜିନିଷ ଇନକେ ଆସିଛେ, ଯେନ୍ଟାକି ଆମକୁ ବଜାର ମାନଙ୍କୁ ଦେଖବାର୍ କେ ନା ମିଲେ। ଇନ ବହୁତ କିସମର ଜିନିଷ ଅଛେ, ସୁନା ରୂପା ନ ଗଲେ ଆସିଛେ ଏଇ ବଜାରକେ। ବଜାରରେ ପିଠାପନା, ପନିପରିବା, କପଡ଼ା, ଅନେକ କିସମର ଜିନିଷ, ଫୁଲ ଗଛ, ସବୁ ଜିନିଷ ଏଇ ବଜାରରେ ମିଳୁଛି।
ବେଲେ ଆପଣ ଏଇ ବଜାରରେ କାଣା କାଣା କିଣିଲେ?
ମୁଇଁ କିଛି ନୁହେଁ ଘିନେ, ମୁଇଁ ଅଲଗା କାମରେ ବ୍ୟସ୍ତ ଥିଲି। ମୁଇଁ ଏବେ ଘିନବାର ଷ୍ଟାର୍ଟ କରମି।
ଆଜ୍ଞା, ଇ ଶିଶୁ ମେଳା କରବାର ଦ୍ୱାରା ଆପଣ କାଣା କାଣା ଯୋଜନା କରିଥିଲେ?
ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାର ଗୋଟେ ଏଇଟା ତାର କାର୍ଯ୍ୟକ୍ରମ ହେ ଶିଶୁ ବଜାର। ଆମର ଗତ ବର୍ଷ ଆମେ ସ୍କୁଲ ଭିତରେ କରିଥିଲୁ, ଇ ବର୍ଷ ଆମେ ବାହାରେ ପୁରା ବଜାର, ଛୁଆମାନଙ୍କୁ ବଜାରର ଅନୁଭୂତି ଆଣବାର୍ ଲାଗି ଆମେ ପୁରା ବଜାର ମିତାଲ ବସେଇଛୁ ବାହାରେ। ଆଉ ଏଇଟା ଆମର ଦ୍ୱିତୀୟ ବର୍ଷ ଶିଶୁ ବଜାର।
ଆଜ୍ଞା, ଧନ୍ୟବାଦ। ଆମେ ଶୁଣୁଥିଲା ଆମର ବିଦ୍ୟାଳୟର ସଭାପତିଙ୍କ ଅନୁଭୂତି ଆଉ ତାଙ୍କର ପ୍ରତିକ୍ରିୟା। ଆସୁନ୍ ଦେଖମା ଆଉ କାଣା କାଣା ଆନିଛନ୍ ଶିଶୁ ଭାଇ ଭଉଣୀମାନେ। ଆସୁନ୍ ଦେଖମା ଏଇ ଭାଇ କେନ୍ ଫଳ ଆଣିଛନ୍। ଭାଇ, ତୁମର ନାଁ କାଣା?
ମୋ ନାଁ ନମିତ ପ୍ରଧାନ।
କାଣା ଆଣିଛ ଏଇଟା?
ଫଲ୍ ଆଉ ଲେମ୍ବୁ।
କେତେ ଟଙ୍କା?
ଫଲ୍ 10 ଟଙ୍କା କେ ଦୁଇଟା ଆଉ ଲେମ୍ବୁ 10 ଟଙ୍କା କେ ପାଞ୍ଚଟା।
2 କେଜି ନେମି, ରେଟ୍ ଟିକେ କମ୍ କରବ ଆଜ୍ଞା, ମତେ ବେଶୀ ଲାଗୁଛି।
ନାଇଁ, ବହୁତ ମେହନତ କରି କରି ଆନୁଛୁ, 3 କେଜି କମ୍ କଲେ ହେବା। 3 କେଜି ନେଲେ କମ୍ କରମୁ।
ଧନ୍ୟବାଦ। ଆସୁନ୍ ଦେଖୁନ୍, ଇନୁ ଭଉଣୀଟେ ମିକ୍ସଚର ଆଣିଛନ୍, ଫେର୍ ମସଲା ଆସିଛେ, ଶାଗ ଆଣିଛନ୍, ପନିପରିବା ଆଣିଛନ୍, ଭୁଗଲି ଆଣିଛନ୍, ଆଉ ବି ବହୁତ ସାମାନ ଆଣିଛନ୍। ଷ୍ଟେସନାରୀର ସାମାନ ଆଣିଛନ୍, କଦଳୀ ଆଣିଛନ୍, ଖେଳଣା ଆଣିଛନ୍ ଆଉ ପଇଡ଼ ଆଣିଛନ୍। ଆଜ୍ଞା, ଆପଣ କାଣା ଆଣିଛନ୍?
କଞ୍ଚା କଦଳୀ ଆଣିଛୁ, 3ଟା 20।
ଏ ଭାଇ ଭଉଣୀମାନଙ୍କୁ ତୁମେ ଦେଖାବ ନା ପଚରାବ?
କୁମାର ସାହୁ।
ତୁମେ କାଣା ଆଣିଛ? ଖେଳଣା ଆଣିଛ। କେତେ ଟଙ୍କା?
20 ଟଙ୍କା।
20 ଟଙ୍କା।
ଧନ୍ୟବାଦ। ଭାଇ, ତୁମର ନାଁ କାଣା?
ଓମ୍ ପ୍ରଧାନ।
ତୁମେ କାଣା ଆଣିଛ?
ପଇଡ଼।
କେତେ ଟଙ୍କା ଯେ?
20 ଟଙ୍କା।
ସବୁ ନେମୁ, ରେଟ୍ ଟିକେ କମ୍ କରବ କେଁ, ବେଶୀ ଲାଗୁଛେ।
ନାଇଁ।
କେଁ ହେଲେ ନା କମ୍ କର?
ମହଙ୍ଗା ଅଛି।
ଠିକ୍ ଅଛେ, ଧନ୍ୟବାଦ। ଦେଖମା, ଆମର ଇନୁ ଆୟୁର୍ବେଦିକ ଜିନିଷ ମାନେ ବି ଆସିଛେ, ବିଭିନ୍ନ ଜିନିଷ ଗୁଡ଼ାକ ଆସିଛେ। ଦେଖିପାରୁଥିବେ ଆପଣ, ସ୍ୟାଣ୍ଡେଲ ପାଉଡର ଆସିଛେ। ଇନୁ ତ ବିଭିନ୍ନ ପ୍ରକାର ସାମାନ ଆଣିଛନ୍। ଆପଣ ଦେଖିପାରୁଥିବେ ଯେ ଭାଇ ଖେଳଣା ଆଣିଛନ୍, ଫଳ ଆଣିଛନ୍, ମୁଢ଼ି ଲଡୁ ଆଣିଛନ୍। ଇନୁ ତ ବହୁତ ଉତ୍ସାହ ଲାଗୁଛେ ସମସ୍ତଙ୍କୁ, ପରିବେଶଟା ବି ବହୁତ ସୁନ୍ଦର ଦିଶୁଛେ। ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ସମସ୍ତେ ବହୁତ ସହଯୋଗ କରୁଛନ୍। ଆଉ ଦେଖିପାରୁଥିବେ ଏଇ ଭାଇମାନେ କାଣା କାଣା ଆଣିଛନ୍। ଭାଇ, ତୁମର ନାଁ କାଣା?
ବସ୍ତି ଶତପଥୀ।
ତୁମେ କାଣା ଆଣିଛ?
ଗାଠିଆ, ମିକ୍ସଚର, ପେଡ଼ା, ବିସ୍କୁଟ।
କେତେ ଟଙ୍କା?
ମିନକି 30 ଟଙ୍କା।
ଧନ୍ୟବାଦ। ବିଦ୍ୟାଳୟର ଭାଇ ଜଣେ ଗୋଟେ ନିଆରା ଢଙ୍ଗରେ ଆସିଛନ୍। ଦେଖମା ତାଙ୍କର ଅନୁଭୂତି ଆଉ ତାଙ୍କୁ ପଚରାମା କେନ୍ତା କରି ଆସିଛନ୍ ଆଜି ଏନ୍ତା। ଭାଇ, ତୁମର ନାଁ କାଣା?
ମୋର୍ ନାଁ ଅଂଶୁମାନ ମହାରଣା।
ତୁମେ ଏଇଟା କାଣା କହିଛ?
ଜୋକର।
ଜୋକର ହେଇଛ, କେଁ ହେଲେ?
ଅଭିନୟ କରବାର୍ ଲାଗି।
ଆମର୍ ବିଦ୍ୟାଳୟର ଗୋଟେ ଭାଇଟେ ଯବାନର ବେଶରେ ଆସିଛନ୍, ତାଙ୍କୁ ଦେଖମା ସେ କେନ୍ତା କରି ଆସିଛନ୍ ଆଜି। ଭାଇ, ତୁମର ନାଁ କାଣା?
ଧନେଶ୍ୱର ଶତପଥୀ।
କେଁ ହେଲେ ତୁମେ ଏନ୍ତା ଯବାନ ବେଶରେ ଆସିଛ? ବଡ଼ ହେଲେ ଯବାନ ବନବାର୍ କେ ଚାହୁଁଛ କେଁ, ହେଥିର୍ ଲାଗି?
ୟେସ୍।
ଆଚ୍ଛା, ଧନ୍ୟବାଦ। ଦେଖମା, ଆମର୍ ବିଦ୍ୟାଳୟର ଭାଇ ଭଉଣୀ ମାନେ ବି ଏତ୍କି ସମୟ ଇ ବଜାରରେ ବୁଲଲେନ, ତାକୁ କେନ୍ତା ଲାଗୁଛି ଇ ବଜାରରେ ବୁଲି କରି, ତାକୁ କେନ୍ତା ଲାଗୁଛି? ଭଉଣୀ, ତୁମର ନାଁ କାଣା?
ମୋ ନାମ ସୁଭଦ୍ରା ସାହୁ।
ତୁମେ ଇନୁ ବଜାରରେ ତ ଏତ୍କି ବେଲ ହେଲାନ ବୁଲଲନ, ବେଲେ ତୁମର ପ୍ରତିକ୍ରିୟା କାଣା ଇନୁ?
ମତେ ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ। ମୁଇଁ ପୁରା ବଜାର କେବେ ନା ଯାଏ ମୁଇଁ, ଆଉ ଇନୁ ବହୁତ ମଜା ଲାଗୁଛେ। ଆଉ ବଜାରକେ ମାନେ ଏନ୍ତା ବଜାର ଗଲେ ବି ଏନ୍ତା ଖୁସି ନା ଲାଗେ, ଇନୁ ଯେତେ ମଜା ଲାଗୁଛେ, ଖୁସି ଲାଗୁଛେ।
ଧନ୍ୟବାଦ।
ଖୁସି ଲାଗୁଛେ, ଭଲ ଲାଗୁଛେ।
ଧନ୍ୟବାଦ। ଆଉ ଗୋଟେ ସାଇଡ୍ କେ ଯିମା, ଯେନୁ କି ଭାଇ ଭଉଣୀ ମାନେ ଖାଇବା ଜିନିଷ ବି ଆନିଛନ୍। ହାଟ ଅପେକ୍ଷା ଏନୁ ବହୁତଟେ ଖାଇବାର ଜିନିଷ ବି ମିଳୁଛେ। ବେଲେ ଦେଖମା ସେମାନେ କାଣା କାଣା ଆନିଛନ୍। ଭଉଣୀ, ତୁମର ନାଁ କାଣା? ତୁମେ କାଣା ଆଣିଛ?
ଗଜାମୁଗ।
ଶୁନ୍ ଦେଖମା, ଆମର ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାଦ୍ୟଟା ଆନିଛନ୍, ଯେନ୍ଟା କି ଏତକର ଲୁଚି ବସିଛେ। ବେଲେ ଭାଇଙ୍କୁ ପଚରାମା ସେ କାଣା ଆଣିଛନ୍। ଭାଇ, ତୁମର ନାଁ କାଣା?
ବେଦ ପ୍ରକାଶ ମହାକୁର।
ତୁମେ କାଣା ଆନିଛ?
ଅରିସା।
କେତେ ଟଙ୍କା?
5।
5 ଟଙ୍କା। ଧନ୍ୟବାଦ। ଭାଇ, ତୁମେ କାଣା ଆନିଛ?
ଗୁପଚୁପ।
ଗୁପଚୁପ କେତେ ଟଙ୍କା?
10 ଟଙ୍କା।
ଧନ୍ୟବାଦ। ଭଉଣୀ, ତୁମର ନାଁ କାଣା?
ଦିବ୍ୟାଂଶୀ।
କାଣା ଆନିଛ ତୁମେ?
ଗୁପଚୁପ।
ଭାଇ, ତୁମର ନାଁ କାଣା?
ମୋହିତ।
ତୁମେ କାଣା ଆନିଛ ଏଇଟା?
କଚଲି।
କେତେ ଟଙ୍କା? ଭାଇ, ତୁମେ କାଣା ଆନିଛ?
ଗୁପଚୁପ।
ଭାଇ, ତୁମର ନାଁ କାଣା?
ସାଇ ଆଦର୍ଶ ସାହୁ।
କାଣା ଆନିଛ?
ଚନା ଆଉ ଚା।
ଭାଇ, ତୁମର ନାଁ?
କିରଣ ଧଳ।
କାଣା ଆନିଛ ଯେ ଏଇଟା?
ବିରି ବରା, ଆଳୁ ଝୋଳ।
ଆସୁନ୍ ଦେଖମା ଏଇ ଭାଇଟେ କାଣା ଆନିଛନ୍ ଯେ। ଭାଇ, ତୁମର ନାଁ କାଣା?
ସାନ ବେହେରା।
ତୁମେ କାଣା ଆନିଛ?
ପାପଡ଼ ଆର୍ ମୁଢ଼ି।
କେତେ ଟଙ୍କା କି?
10।
10 ଟଙ୍କା। ଧନ୍ୟବାଦ। ଭାଇ, ତୁମର ନାଁ କାଣା?
ସତୀ ପଣ୍ଡା।
ତୁମେ କାଣା ଆନିଛ?
ପାପଡ଼।
କେତେ ଟଙ୍କା କି?
5।
ଧନ୍ୟବାଦ। ତୁମର ନାଁ କାଣା?
ଉମଙ୍ଗ।
କାଣା ଆନିଛ?
ଚାଟ୍।
କେତେ ଟଙ୍କା?
10 ଟଙ୍କା।
ଚାଟ୍ ପ୍ଲେଟ୍ କି କେତେ ଟଙ୍କା?
କହ ବଢ଼େଇ 10 ଟଙ୍କା ବୋ।
ଧନ୍ୟବାଦ। ଆସୁନ୍ ଦେଖମା ଏଇ ଭଉଣୀ କାଣା ଆନିଛନ୍ ଯେ ତାଙ୍କୁ ପଚରାମା। ଭଉଣୀ, ତୁମର ନାଁ କାଣା?
ସୋନିଆ ଭଟ୍ଟ।
ଆନିଛ?
ସିଙ୍ଗଡ଼ା।
କେତେ ଟଙ୍କା?
5 ଟଙ୍କା।
ମତେ 5 ଟଙ୍କା କି ଯୁଡ଼େ ଦେବ କେଁ? ଦେବ ତ? ହଁ, ଦେବ। ଦେଖମା ଆମର ବିଦ୍ୟାଳୟର ଭଉଣୀ କାଣା ଆଣିଛନ୍ ଯେ ତାଙ୍କୁ ପଚରାମା। ଭଉଣୀ, ତୁମର ନାଁ କାଣା?
ସଂସିତା ମିଶ୍ର।
କାଣା ଆନିଛ?
ବଲିଆରା।
କେତେ ଟଙ୍କା?
10।
ଭଉଣୀ, ତୁମର ନାଁ?
ଦିବ୍ୟାଂଶୁ ଜୟସ୍ୱାଲ।
କାଣା ଆନିଛ?
ରସ ଲଡୁ।
କେତେ ଟଙ୍କା?
10।
ଧନ୍ୟବାଦ। ଶିଶୁ ମେଳାରେ ବହୁତ ବଢ଼ିଆ ଜିନିଷଟେ ଆଇଛେ, ସେଇଟା ବହୁତ ବଢ଼ିଆ ପେୟ ଏ। ଦେଖମା ସେ ଭାଇଟା କାଣା ଆନିଛନ୍ ଯେ। ଭାଇ, ତୁମର ନାଁ କାଣା?
କହିଦେ, କହିଦେ, ତୋର ନାଁ କହିଦେ।
ଆପଣ ଦେଖିପାରୁଥିବେ ଆଖୁ ରସ ଏଇଟା ବୋଲି।
ଆଖୁ ରସ ଆଣିଛନ୍ ଏଇ ଭାଇ, ଯେନ୍ଟା କି ବହୁତ ବଢ଼ିଆ ପେୟ ଏ। ଏଇଟା ଖରା ମାସେ ବହୁତ ପିଇସନ୍। କାଣା ବିକବାର ଲାଗି ଆନିଛ?
ପେନ୍ ଆର୍ ପେନସିଲ୍।
ଆଜ୍ଞା, ବେଲେ ଦେଖୁନ୍ ଆପଣ କେତେ ମାତ୍ରାରେ ଇନୁ ବିକ୍ରି ହଉଛେ, କେତେ ମାତ୍ରାରେ ଲୋକ୍ ଇନକେ ବୁଲି ଆସୁଛନ୍, କେତେ ମାତ୍ରାରେ ଲୋକ୍ ଇନୁ ସାମାନ କିଣୁଛନ୍ ଯେ ଗୋଟେ ଭଉଣୀଙ୍କର ପେନ୍ ଆଉ ପେନସିଲ୍ ଆଣିଥିଲେ, ତାଙ୍କରଟା ସରିଯାଇଛେ।
ମୋର୍ ନାଁ ସୋନାଲି ପ୍ରଧାନ।
ତୁମେ ଏଇଟା କାଣା ଆନିଛ?
ଛତି।
କେତେ ଟଙ୍କା କି?
75 ଟଙ୍କା।
ପାଏ 70। ପାଏ 50 ଦେବ କେଁ?
ନାଇଁ।
ନାଇଁ, ଧନ୍ୟବାଦ।
ଯେ ଧୂପ୍ ସାଏନ୍ ଧୂପ୍ ଗେଞ୍ଜି ପିନ୍ଧିଛନ୍, ଆମର୍ ପୁଲିସ ଭାଇମାନଙ୍କର ପାଖେ ଅଛନ୍। ଡେଡି ମମି ତାଙ୍କର ପାଖେ ଲେଖା ହେଇଛେ। ଯଦି କିଏ ଅଛନ୍, ତାଙ୍କର ଶିଶୁକେ ନେଇଯାଉନ୍, ଆମର ସୂଚନା କେନ୍ଦ୍ରରେ ଯୋଗାଯୋଗ କରୁନ୍ ଆଉ ଶିଶୁକେ ନେଇଯାଉନ୍, ତାଙ୍କର ଶିଶୁ ବହୁତ କାମ ଦେବ। ଜଲ୍ଦି ଆସୁନ୍, ଧନ୍ୟବାଦ।
ମୋର୍ ବିଦ୍ୟାଳୟରେ ପଢ଼ି ଆସବାର ଦିନୁ ସେ ଗୋଟେ ଗୁରୁମାଙ୍କର ଆଦର୍ଶରେ ମୁଇଁ ଅନୁପ୍ରାଣିତ ହେଇଛେ। ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ ଯେ ସେ ଗୁରୁମା ମୋତେ ଆରମ୍ଭରୁ ସହଯୋଗ କରୁଛନ୍। ସେ ହେଉଛନ୍ ଆମର୍ ବିଦ୍ୟାଳୟର ପୂର୍ବତନ ପ୍ରଧାନାଚାର୍ଯ୍ୟ।
ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଯେନ୍ ଆମର ଇ ବଜାରଟା ବସିଛେ, ସେଟା ଶିଶୁମାନେ ପ୍ରତ୍ୟକ୍ଷ ଜ୍ଞାନ ପାଉଛନ୍। ଆଉ ଆମର ଶିଶୁ ମନ୍ଦିର ହଉଛେ ଭାରତୀୟ ପରମ୍ପରା ଆଉ ସଂସ୍କୃତି ଆଧାରିତ ଶିଶୁ ମନ୍ଦିର। ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ଜିନିଷରେ ଶିଶୁ ଇନୁ ପ୍ରତ୍ୟକ୍ଷ ଜ୍ଞାନ ପାଇପାରସନ୍। ଆଉ ସେଥିର୍ଲାଗି ତାକର ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ, ପ୍ରାଣିକ ସବୁ କ୍ଷେତ୍ରରେ ତାକର ପଞ୍ଚକୋଷର ବିକାଶ ହେଇପାରସି, ଯାହାର ଦ୍ୱାରା କି ଆପଣମାନେ ଆପଣମାନଙ୍କର ଶିଶୁମାନଙ୍କୁ ଇନକେ ପଠଉନ୍ ଆଉ ଶିଶୁକେ ଗୋଟେ ସଂସ୍କାରିତ ଶିଶୁ ଭାବେ ଗଢ଼ି ତୋଲବାର୍ ଲାଗି ଶିଶୁ ମନ୍ଦିର ସବୁବେଲେ ଆଗଭର ଅଛେ, ଯାହାକି ଅନ୍ୟ କୌଣସି ଶିକ୍ଷା ଅନୁଷ୍ଠାନରେ ଆପଣ ପାଇ ନା ପାରନ୍। ସରସ୍ୱତୀ ଶିଶୁ ମନ୍ଦିର ମାନେ ସଂସ୍କାର, ଭାରତୀୟ ପରମ୍ପରା ସଂସ୍କୃତିକେ ଆଧାର କରି କରି ଏ।
ତେଣୁ ବର୍ତ୍ତମାନର ସମାଜ ଯେନ୍ତା ହେଲାନ, ବର୍ତ୍ତମାନର ଚାରିଆଡ଼ର ବାତାବରଣ ଯାହା ହେଲାନ, ସେଥିପାଇଁ କେବଳ ଏକମାତ୍ର ଶିଶୁ ମନ୍ଦିର ଅଛେ, ଯାହାକି ଗୋଟେ ଶିଶୁକେ ଗୋଟେ ଭଲ ମଣିଷ କରି ପ୍ରଥମେ ଗଢ଼ି ତୋଲି ପାରବା। ଆର୍ ଇଥିର୍ ଲାଗି ଆମେ ଆପଣମାନଙ୍କର ସହଯୋଗ ଚାହୁଁଛୁ। ଆପଣମାନେ ଆସୁନ୍, ଆମର ଶିଶୁ ମନ୍ଦିର ସହିତ ଯୋଗାଯୋଗ ରଖୁନ୍, ବୁଲିକରି ଯାଉନ୍। ଆର୍ ଇ ହାଟଟା ହଉଛେ ଆମର ଶିଶୁ ମନ୍ଦିରର ଶିଶୁମାନେ ପରିବାରର ନାଁ ଜାନି ପାରୁଛନ୍। ପ୍ରତ୍ୟେକ ଜିନିଷ ତାମାନେ କହିବାର୍କେ ଗଲେ ଗୋଟେ ହାଟରେ ଆପଣ ସୋମବାର ହଉ, ଗୁରୁବାର ହଉ, ହାଟରେ ଏତ୍କି ଜିନିଷ ପାଇ ନା ପାରନ୍। ଫୁକାନୁ ଆରମ୍ଭ କରି କରି, ଆଡ଼ସା ପିଠାନୁ ଆରମ୍ଭ କରି କରି ଆମର ପାରମ୍ପରିକ ତିଆରି ପ୍ରତ୍ୟେକ ଜିନିଷ ତାର ମାନେ ଇ ଜାଗାରେ ଆପଣ ପାଇପାରବେ। ଆଉ ବଜାରର ଭିଡ଼ ଏତେ ମାତ୍ରାରେ ବଢ଼ଲା ଯେ ସେ ଭିତରେ ଗୋଟେ ଶିଶୁଟେ ବି ଆମର ହଜି ଯାଇଥିଲେ, ଯେ କି ବର୍ତ୍ତମାନ ମିଲି ପାରିଲେନ। ଆଉ ଇ ସବୁଥିର୍ ଲାଗି ଆମର ପରିଚାଳନା ସମିତି ଦିନ ରାତି ତାଙ୍କର ପରିଶ୍ରମ ଆର୍ ତାଙ୍କର ଅବଦାନ, ତାଙ୍କର ସହଯୋଗ ରହିଛେ। ଅଭିଭାବକମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିଥିବାର ଲାଗି ଆଜିର ଏ କାର୍ଯ୍ୟକ୍ରମଟା ଏତେ ଦୂରକେ ଆଗେଇ ପାରିଛେ। ଆରୁ ଆମର ମୋର ସହକର୍ମୀ ଯାହା ବି ଅଛନ୍, ଆମର ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ ସମସ୍ତେ ଏଇଥିର୍ ଲାଗି ସହଯୋଗ କରିଛନ୍। ଆର୍ ସମସ୍ତଙ୍କର ଆଜିର ସହଯୋଗରେ ଆମର ଏହି ଶିଶୁ ବଜାର କାର୍ଯ୍ୟକ୍ରମଟି ସଫଳ ହୋଇପାରିଛେ। ଆଉ ସେଥିପାଇଁ ଆମର ଅଞ୍ଚଳର ସମସ୍ତ ଶୁଭେଚ୍ଛୁ ବୃନ୍ଦ, ଅଭିଭାବକ ଅଭିଭାବିକା ତଥା ପରିଚାଳନା ସମିତି, ଗୁରୁଜୀ ଗୁରୁମା ତଥା ଶିଶୁ ମନ୍ଦିର ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମର ଶିଶୁ ମନ୍ଦିର ତରଫରୁ ଅନେକ ଅନେକ ଧନ୍ୟବାଦ ଜଣେଇଛୁ। ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ପୁଣି ଥରେ ଶେଷରେ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ତଥା ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ନମସ୍କାର।
ଧନ୍ୟବାଦ ଗୁରୁମା। ଆସୁନ୍, ଆମର ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କର ନିକେ ଟିକେ ଯିମା ଆଉ ସେ ବଜାରରେ କାଣା କାଣା ଘିନଲେ, ଆଉ ସେ ବଜାରରେ କାଣା କାଣା ଘିନଲେ ଯେ ତାଙ୍କୁ ଟିକେ ଦେଖମା ଆଉ ତାଙ୍କର ବେଗ୍ ଟିକେ ଚେକ୍ କର୍ମା। ଆଜ୍ଞା ନମସ୍କାର, ଆପଣ ଇ ବଜାରରେ ବୁଲଲେ ବେଲେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ଜିନିଷ ଆଣି ବିକୁଛନ୍। ପ୍ରାୟ ବଜାର ସରବା ଉପରେ ବହୁତ ଜିନିଷ ଆସିଥିଲା, 200ରୁ ଅଧିକା ଷ୍ଟଲ୍ ଆସିଥିଲା। ସମସ୍ତେ ଯେତିକି ଭାଇ ଭଉଣୀମାନେ ଏକ୍ସାଇଟେଡ଼ ଅଛନ୍, ତାରନୁ ବେଶୀ ମା ଆଉ ତାଙ୍କର ବାପାମାନେ ଅଛନ୍। ସର୍ବୋପରି ଆମର ପରିଚାଳନା ସମିତି, ଅଭିଭାବକ, ଶୁଭେଚ୍ଛୁ, ନିମନ୍ତ୍ରିତ ସଦସ୍ୟ ସମସ୍ତେ ବହୁତ ଖୁସି। ଆମର CDPO madam ବି ଆସିକିରି ବୁଲି ବୁଲିରି ଅନେକ ଜିନିଷ କିନିଛନ୍। ଆର୍ ଆମର ସମସ୍ତେ ଗୁରୁଜୀ ଗୁରୁମା ବି କିନୁଛନ୍। କ୍ଲାସ୍ 3ରୁ 10 ପର୍ଯ୍ୟନ୍ତ ଭାଇ ଭଉଣୀମାନେ ମଧ୍ୟ ବଜାରରେ ବିଲୁଛନ୍। ବଜାରର ପ୍ରାୟ ଇଏ ଶେଷ ସମୟ ହେଇ ଆଇଲାଣି, ତ 11ଟାରେ ସରିବ। ତଥାପି ବଜାରରେ ଅନେକ ଲୋକ ଅଛନ୍ତି।
ଆଜ୍ଞା, ଆପଣ କାଣା କାଣା ବଜାର କଲେ ଟିକେ ଦେଖେଇ ପାରବେ କେଁ?
ହଁ, ମୁଇଁ ଭେଣ୍ଡି କିନିଛି, ଲେମ୍ବୁ କିନିଛି, ଆର୍ କିଛି ଜଳପାନ ଭିଲ୍ କିନିଛି। ମୁଇଁ ଏବେ ଅତିଥିମାନଙ୍କୁ ଛାଡ଼ିକିରି ଏବେ ଆଇଛେ, ଆର୍ ଏଇଟା ଆରମ୍ଭ କରିଛି କିଣିବାଟା।
ଆଜ୍ଞା, ଆପଣଙ୍କର ବିଦ୍ୟାଳୟରେ ଇ ଶିଶୁ ମେଳା ଅନୁଷ୍ଠିତ ହେଲା ବେଲେ ଆପଣ ଇ ଶିଶୁ ମେଳାକେ ଅନୁଷ୍ଠିତ କରି କରି ସମାଜକେ କାଣା ସୂଚନା ଦେବାର୍କେ ଚାହୁଁଛନ୍?
ଭାଇ ଭଉଣୀମାନେ ଘର ଭିତରେ ରହୁଥିଲେ, ସମାଜ ବିଷୟରେ, ବଜାର ବିଷୟରେ ଜାଣିପାରୁନଥିଲେ। ଯେହେତୁ ସେମାନଙ୍କର ଗୋଟେ ପହିଲା କଥା ତ ଶିଶୁ ବାଟିକାର ମୂଳ ଲକ୍ଷ୍ୟ ହେଲା ଆନନ୍ଦଦାୟକ, ଅନୁଭବମୂଳକ, କ୍ରିୟାଯୁକ୍ତ। ତ ପିଲାମାନେ ଆଇଲେ ତାଙ୍କର ନିହାତି ଭାବରେ ଅନୁଭବଟେ ହେଲା, ଜିନିଷକେ ଚିହ୍ନିଲେ ଏବଂ ସାମାଜିକ ସ୍ତରରେ ନିହାତି ଭାବରେ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ ବିଭିନ୍ନ ଜିନିଷ ଆଜିକାଲି ଚାହିଦା ବଢ଼ିଲାନି। ତ ଭାଇ ଭଉଣୀମାନେ ଲେମ୍ବୁ କ'ଣ, ବାଇଗଣ କ'ଣ, ଭେଣ୍ଡି କ'ଣ, ବିଭିନ୍ନ ପନିପରିବା ବିଷୟରେ ଜାଣିଲେ, ବିଭିନ୍ନ ଜିନିଷ ଜଳପାନ ବିଷୟରେ ଆସିଛି, କେନ୍ଟା ଭଲ୍ ଆଏ, କେନ୍ଟା ମନ୍ଦ ଆଏ, କାର୍ ଦର କେତେ ଆଏ, ସବୁ ଜାଣିପାରୁଛନ୍। ତେଣୁ ଆଗାମୀ ଦିନେ ସେମାନେ ହାଟ ବଜାର ଗଲେ ଆଉ ଏତିକି ବ୍ୟସ୍ତ ନାଇଁ ହୁଅନ୍, ଆରାମରେ କିଣିପାରିବେ।
ମୋର୍ ନାଁ ହଉଛେ ଲକ୍ଷ୍ମଣ ଛନ୍ଦ। ଗୋଡ଼ଭଗା ଶିଶୁ ବିଦ୍ୟା ମନ୍ଦିର ଯେତେବେଲେ ଆରମ୍ଭ କଲୁ, ମୁଇଁ ସେ ଫାଉଣ୍ଡେସନ୍ ମେମ୍ବର ଆଏ। ମୋତେ ବହୁତ ଖୁସି ଅନୁସାରେ ଆମର କମିଟି ଶିଶୁ ମନ୍ଦିର ଡାକିଥିଲେ ମୋତେ, ଆଉ ମୁଇଁ ଏଇଟା ଆସିଛେଁ ବଜାର ଦେଖବାର୍ ଲାଗି। ଆଉ ସବୁ ବଜାର ସବୁ ପ୍ରତ୍ୟେକ ସାହିରେ ବୁଲି ବୁଲି ଦେଖିଲି ଯେ ସମସ୍ତ ପ୍ରକାର ଜିନିଷ ବସିଛେ। ଆଉ ମା କୁନି କୁନି ଝିଅ ପୁଅମାନେ ଏମାନେ ସମସ୍ତେ ବିକୁଛନ୍, ଆଉ ଭଲ୍ ଭାବରେ ସବୁ ବିକ୍ରି ବି ହଉଛେ। ଆଉ ଦେଖବାର୍କେ ଯେତେବେଳେ ଗଲୁ, ବହୁତ ବଜାରଟା ବହୁତ ମନୋହର ହିସାବେ ଏକଦମ ସୁନ୍ଦର ଦିଶୁଛେ। ଆଉ ସବୁଆଡ଼ୁ ଲୋକମାନେ ଆସିକରି ଘିନା ବିକା ଚାଲିଛେ।
ମୋ ନାଁ ଚିତ୍ରାଂଶ ଭୋଇ।
କାଣା ଆନିଥିଲ?
ଆମେ ଓଡ଼ିଶା ପିଠା ଆଣିଥିଲୁ, ସରିଗଲା।
ତମର ଓଡ଼ିଶା ପିଠା ନା ଦେଖବାର ଆମେ।
ଆମେ ସରିଗଲାନ।
ଏତ୍କି ବିକ୍ରି ହଉଛେ, କେତେ ଟଙ୍କା ବିକିଲ?
ଆମେ ଓଡ଼ିଶା ପିଠା 180 ଟଙ୍କା ବିକିଲୁ।
ତମର ନାଁ କାଣା?
ଅନନ୍ୟା ଭୋଇ।
କାଣା ଆନିଛ?
କୁଣି। କୁଣି ମାଟି।
କେତେ ଲେଖା ବିକୁଛ?
10 ଟଙ୍କା।
କେତେଟା କି?
10ଟା।
10ଟା କି? ମୁଇଁ 30ଟା ନେମି, କମ୍ କରବ କେଁ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମର ଶିଶୁ ବାଟିକା ବିଭାଗରେ ଥିବାର ଆମର ଯେନ୍ କୁନି କୁନି ପ୍ରତିଭା ମାନେ, କୁନି କୁନି ଛାତ୍ରଛାତ୍ରୀ ମାନେ ସେ ଗୋଟେ ବଜାର କରିଥିଲେ ଆଜି ଶୁକ୍ରବାର ଦିନ ଗୋଡ଼ବଗା ଗୁଡ଼କା ଟିକରା ଶିଶୁ ବିଦ୍ୟା ମନ୍ଦିରରେ। ଆଉ ସେ ବଜାର ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସେ ବଜାର ଥିଲା। ଆଉ ସେ ବଜାରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଭିନ୍ନ ବିଭିନ୍ନ ପ୍ରକାର ସାମଗ୍ରୀ ଆସିଥିଲା, ଯେନ୍ତାକି ଛୋଟ ଛୋଟ ତାମାନେ ଛୁଆମାନେ ନେଇକରି ଆସିଥିଲେ। ଆଉ ଏନ୍ତା କେନ୍ସି ଜିନିଷ୍ ନାଇଁ ଥାଇ ଏଠାନେ ଯେନ୍ଟାକି ତାମାନେ ଆପଣ କହି ନା ପାରନ୍ ବଜାରରେ ଯେନ୍ଟା ନାଇଁ ମିଲେ। ଠିକ୍ ଅଛେ, ତ ସେ ବଜାର ବର୍ତ୍ତମାନ ସରବାର୍କେ ଯାଉଛେ। ଆଉର୍ ଇ ବଜାରରେ ସବୁ ଅଭିଭାବକ ଅଭିଭାବିକା ମାନେ ତାଙ୍କର କୁନି କୁନି ଛୁଆମାନଙ୍କୁ ନେଇକରି ଆସିଥିଲେ। ସେ ଛୁଆମାନଙ୍କୁ ନେଇକରି ସେମାନେ ତାଙ୍କର ବଜାର ବର୍ତ୍ତମାନ ସମାପ୍ତ କରବାର୍ ଲାଗି ଯାଉଛନ୍। ବହୁତଟେ ଜିନିଷ୍ ସରିଗଲାନ। ବହୁତଟେ ବେପାରୀ ମାନେ ଯେନ୍ଟା ଆମେ କହେମା ଇନ ଯେନ୍ଟାକି ଘିନି ଆସିଥିଲେ, ଆଉ ସେ ସାମାନ ମାନେ ବର୍ତ୍ତମାନ ସରି ସରି ବସଲାନ ଆର୍ ବିକି ବିକି କରି ତାଙ୍କର ଘରମାନଙ୍କୁ ଯାଇ ଯାଇ ବସଲେନ। ତ ଆପଣ ଦେଖୁନ୍, ଇ ଗୁଟେ ନିଆରା ଢଙ୍ଗରେ ଇ ଯେନ୍ ପରମ୍ପରା ରହିଛେ ଶିଶୁ ବିଦ୍ୟା ମନ୍ଦିର ଗୁଡ଼କା ଟିକରା ଗୋଡ଼ବଗାର, ଇ ପରମ୍ପରାକେ ଆମେ ବହୁତ ସ୍ୱାଗତ କରୁଛୁଁ। ଆଉ ଇନ ଆମେ ଜଣେ ଆଜ୍ଞା ଇନ ଯେନ୍ଟାକି ଆମର ଅଛନ୍, ଆମେ ବର୍ତ୍ତମାନ ଗ୍ରାହକ ହିସାବେ ଆସିଛନ୍, ଗୋଟେ ଖାଲି ବେଗ୍ ନେଇକରି ଆସିଛନ୍। ସେ ଆଜ୍ଞା ଇନକି ଘିନବାର୍ ଲାଗି ଆଇଛନ୍, ବୋଧେ ଲେଟ୍ ହେଇଯାଇଛନ୍ ସେ ଘିନବାର୍ ଲାଗି ଯେନ୍ ଜିନିଷ୍ ବି ଆଇଛନ୍ ବଜାରକେ। ବର୍ତ୍ତମାନ ଆପଣ କାଣା କହିବେ, ଏଇ ଯେନ୍ ବଜାରକେ ଆଇଛନ୍ ଆପଣ କିଣବାର୍ ଲାଗି? ବର୍ତ୍ତମାନ ଗୋଟେ ବିଦ୍ୟା ମନ୍ଦିରକେ ମାନେ ବହୁତ କମ୍ ବୟସର ଛାତ୍ରଛାତ୍ରୀ ମାନେ ଶିଶୁ ବାଟିକାର ଛାତ୍ରଛାତ୍ରୀ ମାନେ କିଣବାର୍ ଲାଗି ଆଇଛନ୍ ଇନୁ ଛାତ୍ର।
ମୋ ନାଁ ଡକ୍ଟର ଶ୍ରୀ ନାଗ, ଏକ୍ସ ସରପଞ୍ଚ କଲାମାଟି। ଆଉ ମୁଇଁ ଶୁଣବାକେ ପାଇଲି କି ଆମର ଇନଫର୍ମେସନ୍ ବି ଦିଆହେଲେ ବଜାର ବସୁଛି ଆମର ଶିଶୁ ବାଟିକା ମାନଙ୍କର। ଦେଶୀ ଖାନା ନୁ ନେଇକିରି ବିଦେଶୀ ତକ୍ ମିଲବା ଏଇନେ, ଆଉ ଦେଶୀ ଖାନା ଖାଇକିରି ଆମେ ସୁସ୍ଥ ରହେମା ବୋଲିକିରି ସେଟା ଆଶା କରାଯାଉଛି।
ଆପଣ କେନ୍ତିକିରି ଖବର ପାଇଲେ ଏଠାନେ ବଜାର ବସିছে ଆର୍ ଆପଣ ଗୋଟେ ବେଗ୍ ଧରିକିରି ଘିନି ଆଇଛନ୍, ସେ ବିଷୟରେ ଆମେ ଜାନବାର୍ ଲାଗି ଚାହିଁବୁ।
ମୋତେ ସ୍କୁଲ କମିଟି ଫୋନ୍ କରିଥିଲେ। ତାପରେ ଆମର ଯିଏ ପ୍ରେସିଡେଣ୍ଟ ଅଛି ପ୍ରଦୀପ କର୍ଣ୍ଣ, ସେ ଆଜ୍ଞା ବି ସମସ୍ତେ ଆଇବେ ଆଜ୍ଞା, ବଜାର ହଉଛେ ଆଉ 9 ବଜେ ପହଞ୍ଚିବେ ବୋଇଲେ। ମୋର ନିଜ ପ୍ରାଇଭେଟ୍ କ୍ଲିନିକ୍ ଅଛେ, ତା ବ୍ୟସ୍ତତା ଲେଟ୍ ହେଲା, କିନ୍ତୁ ମୁଁ ଆଇଛେ ବଜାର କରିକି ଯିବି। ଖୁସ୍ ଲାଗୁଛେ କି ଛୋଟ ଛୋଟ ଛୁଆମାନେ ବଜାର କରିଛନ୍।
ଆପଣ ଶୁଣିପାରୁଥିଲେ ଜଣେ ଡକ୍ଟର ଶ୍ରୀହରି ନାଗ ଆଜ୍ଞାଙ୍କର ନାଁ। ସେ ଡକ୍ଟର ଆଜ୍ଞା ବର୍ତ୍ତମାନ ଆସିଥିଲେ ଆମର ଏ ବଜାରକେ। ସେ ବଜାରରେ ସେ ଆଜ୍ଞା, ହଁ, ଧନ୍ୟବାଦ ଆଜ୍ଞା। ସେ ବଜାରରେ ସେ ଆଜ୍ଞା ହୁଏତ ଲେଟ୍ରେ ପହଞ୍ଚି ଯାଇଛନ୍, ଫେର୍ ବି କିଛି ଜିନିଷ ରହିଯାଇଛେ। ଠିକ୍ ଅଛେ, ତ ସେ ଆଜ୍ଞା ବର୍ତ୍ତମାନ କିଣବାର୍ ଲାଗି ଯାଇଛନ୍, କିଣି ସାରିଲେନ। ଖୁସି ଲାଗୁଛେ ଏଠାନେ ଯେ ଛାତ୍ରଛାତ୍ରୀ ମାନେ ତାଙ୍କର ଅଭିଭାବକ ମାନଙ୍କର ସାଙ୍ଗେ ଆସିକରି ଗୋଟେ ଏନ୍ତା ଗୋଟେ ଇନ ଏନ୍ତା ଗୋଟେ ଖୁସିର ଗୋଟେ ମାହୋଲଟେ ବନେଇ ଦେଇଛନ୍ ବଜାରରେ। ତ ବହୁତ ଆମେ କାଲି ଗୁରୁବାର ଦିନ ଥିଲା, ବଜାର ଥିଲା, ଆମେ ଦେଖିଛୁଁ ବଜାରରେ। ଆମେ ମଧ୍ୟ ସାମାନ କିଣିକରି ଆଣିକରି ଆଇଛେଁ। ସେନର୍ ଦରଦାମ ଠାନୁ ଇନର୍ ଦରଦାମ ବେଶ ଶସ୍ତା ବି ଅଛେ। ମତେ ଦେଖୁଛନ୍ ଆପଣ, ବର୍ଷା ପିଠାନୁ ନେଇକରି ଆମର୍ କାଞ୍ଚିନୁ କୁଢ଼ିନୁ ନେଇକରି ମାଟି ଦ୍ରବ୍ୟନୁ ନେଇକରି ବହୁତ ଜିନିଷ ମାନେ ଇନକେ ଆସିଛେ। ଇନୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇ ନା ପାରବାର୍, ଟୋଟାଲ କଭରେଜ କରି ନା ପାରବାର୍, ଏତ୍କି ବଡ଼ ବଜାର ଆମେ ତ ନାଇଁ ଦେଖି। ଏଡ଼କି ବଡ଼ ବଜାର ଇ ପାଖେ ଆଖେ କେନ୍ସି ଅଞ୍ଚଳରେ, ଯେନ୍ଟାକି ଆମର ପାଖରେ ଅଛି ଗୋଡ଼ଭଗା ବଜାର, ଅତାବିରା ବଜାର। ଠିକ୍ ଅଛେ, ମତେ ଲାଗୁଛେ ସେ ଗୋଡ଼ଭଗା ବଜାର ଅତାବିରା ବଜାର ନୁ ବି ବଜାର ବଡ଼ ହେଇଯାଉଛେ, ମାନେ ହଜି ଯାଉଛୁଁ ଆମେ, ଜିନିଷ୍ ଯେତ୍କି ଅଛେ ଆର୍ ଲୋକ୍ ଯେତ୍କି ଅଛନ୍ ଯେ। ତ ଆମେ ଗୋଟେ ଇନ ନର୍ସରୀ ଦେଖମା, ଗୋଟେ ନର୍ସରୀ ବି ଅଛେ ଏଠାନେ ଆସିଛେ। କେତେ ଜିନିଷ୍ ଆସିଛେ ଦେଖୁନ୍, ସାନ୍ତରା, ଅଙ୍ଗୁର, କଦେଲ, ପଇଡ଼, ଧୂପକାଠିନୁ ନେଇକରି ଝୁଲେର, ଭେଣ୍ଡି, ଗୋଟେ ନର୍ସରୀ ଆସିଛେ ଏଇ ଜାଗାକେ। ଆଉର୍ ଆମେ ଇନ ସେ ଭାଇ ନୁ ଜାନମା ଯେ ଇ ନର୍ସରୀରେ କେନ୍ତା ତାର ମାନେ କାଣା କାଣା ଗଛ ମାନେ ଆନିଛନ୍ ଆର୍।
ସୁପ୍ରୀତ ପ୍ରଧାନ। ସୁପ୍ରୀତ ପ୍ରଧାନ।
ଏଟା କେଁ କେଁ ଗଛ ମାନେ ଆନିଛ?
ମନ୍ଦାର ଗଛ।
ହଁ।
ଆଉ ଗେଣ୍ଡୁ।
ଆଜ୍ଞା, ଆପଣ ଅଭିଭାବକ ଅଛନ୍ ଛାତ୍ରର, ଆଉ ବର୍ତ୍ତମାନ ଆପଣ ଆସିଛନ୍, ଗୋଟେ ବଢ଼ିଆ ଜିନିଷଟେ ନେଇକରି ଆଇଛନ୍, ମା ପାଇଁ ଗଛଟିଏ, ଜାଗୃତି ନର୍ସରୀ, ଯେନ୍ଟାକି ଆପଣ ନର୍ସରୀର ନାଁ ଦେଇଛନ୍।
ସୁଦାମ ପ୍ରଧାନ, ଘର ଗମ୍ଭାରୀବାଲି। ଆଜ୍ଞା, ବୃକ୍ଷ ହିଁ ଜୀବନ ଏ, ମାନେ ବୃକ୍ଷ ନା ହେଲେ ଆମେ ବଞ୍ଚି ନାପାରୁ ବୋଲେ ସେଥିଲାଗି ଆମେ ସମସ୍ତଙ୍କୁ ମାନେ ଗଛ ଜଗା ଦରକାର ଅଛି। ଗଛ ଯଦି ନା ହେଲା ବୋଲେ ସୃଷ୍ଟି ଶେଷ ହେଇଯିବା। ତେଣୁକରି ଆମର ଯେନ୍ ପ୍ରଧାନମନ୍ତ୍ରୀ ବି ଆମେ କହୁଛନ୍ ମା ପାଇଁ ଗଛଟିଏ, ଆମେ ସମସ୍ତେ ସେଥିଲାଗି ଜାଗୃତ ରହିବା ଦରକାର ଅଛି ଆଉ ସମସ୍ତେ ବୃକ୍ଷରୋପଣ କରିବା ଜରୁରୀ ଅଛି।
ବର୍ତ୍ତମାନ ସମୟରେ ସବୁଆଡ଼େ ଶିଳ୍ପ ବଢ଼ି ଚାଲିଛେ, କିନ୍ତୁ ଗଛ କମ୍ ଚାଲିଛେ, ଯାହାଦ୍ୱାରା କି ପରିବେଶ ଦୂଷିତ ହଉଛେ। ଆଉ ଆମେ ସେଥିଲାଗି ଆମର ଶାରୀରିକ ବହୁତ ଅସୁବିଧା ହଉଛେ। ତେଣୁକରି ଆମେ ସମସ୍ତେ ଜାଗୃତ ହେବା କଥା। ସମସ୍ତେ ମା ପାଇଁ ଗଛଟିଏ ଅଛି, ଆମେ ସମସ୍ତେ ନିଜ ପାଇଁ ଗୋଟେ ଗୋଟେ ଗଛ ଜଗା ଜରୁରୀ ଅଛି।
ଧନ୍ୟବାଦ ଆଜ୍ଞା। ଟିକେ
ଅରୁଣ, ଉଦୟ ଆଉ ପ୍ରଭାତର ଅଛି, ଆଉ ପ୍ରଥମ ଦ୍ୱିତୀୟ ବି ଅଛି ଏ ଜାଗାରେ ଅଛି।
ବେଲେ ଇନ ବୟସ କେତେ ହେବା ସେ ଛାତ୍ରଛାତ୍ରୀ?
ବୟସ ମାନଙ୍କର ମାନେ 3 ବର୍ଷରୁ।
3 ବର୍ଷରୁ?
3 ବର୍ଷରୁ ଅଧିକା ହେବା, 7 ବର୍ଷ ଭିତରେ, 3ରୁ 7 ବର୍ଷ, 7 ବର୍ଷ।
3 ବର୍ଷରୁ 7 ବର୍ଷ ମଧ୍ୟରେ ଥିବାର ଛାତ୍ରଛାତ୍ରୀ ମାନେ ଗୋଟେ ବଜାର ବସେଇକରି ଏଠାନେ ଗୋଟେ କେନ୍ତା ପ୍ରକାର ଗୋଟେ ପରିବେଶ ସୃଷ୍ଟି କରିଛନ୍। ଆଉ ଜଣେ ବାବୁ, ଜଣେ ଛାତ୍ର ଆସିଛନ୍, ଗୋଟେ ନିଆରା ଢଙ୍ଗରେ ଆସିଛନ୍। ବାବୁ, ତମର ନାଁ କାଣା?
ଅଂଶୁମାନ ମହାରଣା।
ଇଟା କାଣା, ତମର କେନ୍ ୟୁନିଫର୍ମରେ ଆସିଛ ଏଟା ଟିକେ?
Joker uniform.
Joker uniform. ଇନ କାଣା ଗୋଟେ ମନୋରଞ୍ଜନ କରବାର ଲାଗି ଆସିଛ ଏଇ ବଜାରରେ ତମେ?
ହଁ।
ହେଁ?
ହଁ।
ଧନ୍ୟବାଦ ଭାଇ। ଆପଣ ଦେଖିପାରୁଥିଲେ ଜଣେ ମନୋରଞ୍ଜନ କରବାର ଲାଗି ଗୋଟେ ଜଣେ ଛାତ୍ର ମଧ୍ୟ ଗୋଟେ ଜୋକର ବେଶରେ ଆସିଛନ୍। ତ ଗୋଟେ ଜିନିଷ କହେମି ମୁଇଁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଇ ଯେନ୍ ଶିକ୍ଷା ବିଭାଗ ସମିତିର ଶିଶୁ ବାଟିକାର 3 ବର୍ଷରୁ 7 ବର୍ଷ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନେ ଏତେ ତାମାନେ ବଢ଼ିଆ ହିସାବେ ଏଇ ଜାଗାରେ ତାମାନେ ବଜାର ପରିବେଷଣ କଲେ, ଆଉ ସକାଳର 9ଟାରୁ 11 ପର୍ଯ୍ୟନ୍ତ ତାଙ୍କର ସାଙ୍ଗେ ତାଙ୍କର ଯେନ୍ ଅଭିଭାବକମାନେ ଆସିକରି ଏମାନଙ୍କୁ ସହଯୋଗ କଲେ, ଏଠାନେ ମୋତେ ବହୁତ ଖୁସି ଲାଗଲା। ଆଉ ବହୁତ ବହୁତ ଧନ୍ୟବାଦ ଇ ବିଦ୍ୟାଳୟକେ। ପହଲା ତ କହେମି ଆମର ଯେନ୍ ବିଦ୍ୟାଳୟ ଅଛେ, ଏଇ ବିଦ୍ୟାଳୟକେ ଆମେ ପହଲା ତ ଧନ୍ୟବାଦ ଦେମା। ତାର ସାଙ୍ଗେ ଇ ଯେନ୍ ଅଭିଭାବକ ଆର୍ ଛାତ୍ରଛାତ୍ରୀମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମା ଯେ ଏନ୍ତା ପ୍ରକାର କାର୍ଯ୍ୟକ୍ରମ ଯେନ୍ ହେଇଛେ, ଇଥିରେ ସମସ୍ତେ କିଛି ଶିଖିପାରବେ, ଛାତ୍ରଛାତ୍ରୀମାନେ କିଛି ଶିଖିପାରବେ ଯେ ବଜାରଟା କାଣା। ମାତ୍ରାଧିକ ଆମେ ଦେଖବାର୍କେ ପାଏସୁଁ ଯେ ଖାଲି ବଜାର ଗଲା ପରିବାରର ମୁଖ୍ୟ ଯାଏସି ବଜାର କରି, ସେନ ଯେନ୍ ପରିବେଶଟା ଥିସି ବଜାରର ପରିବେଶ, ସେ ପରିବେଶଟା ଇ ମାନେ ଜାନି ନାଇଁ ପାରିଥାନ୍, ଯେନ୍ଟାକି ଏତେ କମ୍ ବୟସରୁ ମାନେ ଜାନି ପାରୁଛନ୍। ଏଇଟା ଆମର ଗୋଡ଼ବଗା ଶିଶୁ ବିଦ୍ୟା ମନ୍ଦିର ଇଟା ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଗୋଟେ ତାର୍ ମାନେ ଶିଖେଇ ପାରୁଛେ ଆଉର୍ ସମାଜକେ ଗୋଟେ ଶିକ୍ଷା ଗୋଟେ ବାର୍ତ୍ତା ଏଇଟା। ଇ ବାର୍ତ୍ତାଟା ବର୍ତ୍ତମାନ ସବୁ ଶିକ୍ଷାନୁଷ୍ଠାନକୁ ତାମାନେ ପହଞ୍ଚୁ ଆଉର୍ ଇନ୍ଦା ଗୋଟେ ପରିବେଶ ସବୁ ଛାତ୍ରଛାତ୍ରୀମାନଙ୍କର ଜୀବନରେ ଆସୁ, ସେଟା ଆମେ କହେମୁ। ଗୋଡ଼ବଗା ନ୍ୟୁଜ୍, ଧନ୍ୟବାଦ।